ॐ अज्ञानतिमिरन्धस्य ज्ञानाञ्जनशलाकया चक्षुरुन्मिलितं येन तस्मै श्रीगुरवे नमः। श्रीचैतन्यमनोभीष्टं स्थापितं येन भूतले स्वयं रूप कदा मह्यं ददाति स्वपदान्तिकं। वन्देऽहं श्रीगुरो श्रीयुतपदकमलं श्रीगुरुन् वैष्णवांश्च श्रीरूपं साग्रजातं सगणरघुनाथ नितं तं सजीवं साद्वैतं सावधूतं परिजनसहितं कृष्णचैतन्यदेवं श्रीराधाकृष्णपादान् सहगणललिता श्रीविशाखान्वितांश्च। हे कृष्ण करुणा सिन्धु दीनबन्धो जगत्पते गोपेश गोपिकान्त राधाकान्त नमोऽस्तुते। तप्तकाञ्चन गौराङ्गी राधे वृन्दावनेश्वरी वृषभानुसुते देवी प्रणमामि हरिप्रिये। वञ्चाकल्पतरुभ्यश्च कृपा सिन्धुभ्येव च पतितानां पावनेभ्यो वैष्णवेभ्यो नमो नमः। नमो महावदान्याय कृष्ण प्रेम प्रदायते कृष्णाय कृष्ण चैतन्य नाम्ने गौरतिसे नमः। जय श्री कृष्ण चैतन्य प्रभु नित्यानंद श्री अद्वैत गदाधर श्रीवासादि गौरभक्तवृंद। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे।
ଆଜି ଏଠାରେ ଉପସ୍ଥିତ ଭକ୍ତ ସଜ୍ଜନ ବୃନ୍ଦ ଏବଂ ମାତୃବୃନ୍ଦ, ଆଜି ପବିତ୍ର ଶ୍ରୀରାମନବମୀ ଉତ୍ସବ। ଏହି ଦିନ ଭଗବାନ ଶ୍ରୀରାମଚନ୍ଦ୍ର ଆବିର୍ଭୂତ ହେଇଥିଲେ ତାଙ୍କର ଭ୍ରାତାମାନଙ୍କ ସହ। ତେବେ ଭଗବାନ ରାମଚନ୍ଦ୍ର ଯେ କି ମର୍ଯ୍ୟାଦା ପୁରୁଷୋତ୍ତମ ରୂପରେ ପ୍ରସିଦ୍ଧ, ସେ ତାଙ୍କର ସମସ୍ତ ଲୀଳା ମଧ୍ୟରେ ମର୍ଯ୍ୟାଦାର ସ୍ଥାପନ କରିଛନ୍ତି। ଏପରି ଭଗବାନ କୃଷ୍ଣ ହେଉଛନ୍ତି ପ୍ରେମ ପୁରୁଷୋତ୍ତମ। ତେଣୁ ଭକ୍ତ ଏବଂ ଭଗବାନଙ୍କ ମଧ୍ୟରେ ଯେଉଁ ପ୍ରେମ ସମ୍ପର୍କ, ଭଗବାନ ଶ୍ରୀକୃଷ୍ଣ ସେ ସମ୍ପର୍କର ସର୍ବୋଚ୍ଚ ସୀମାକୁ ପ୍ରଦର୍ଶନ କରିଛନ୍ତି। ତେବେ ଭଗବାନ ରାମଚନ୍ଦ୍ର ଏକ ଆଦର୍ଶ ରାଜା ଭାବରେ, ଏକ ଆଦର୍ଶ ପୁତ୍ର ଭାବରେ, ଏକ ଆଦର୍ଶ ଭ୍ରାତା ଭାବରେ, ଏକ ଆଦର୍ଶ ପତି ରୂପରେ ଏବଂ ଏକ ଆଦର୍ଶ ଜନକଲ୍ୟାଣକାରୀ ସମ୍ରାଟ ରୂପରେ ନିଜର ଲୀଳାମାନ ପ୍ରଦର୍ଶନ କରିଛନ୍ତି।
ସେଥିପାଇଁ ଭଗବାନ ରାମଚନ୍ଦ୍ରଙ୍କର ଜୀବନ ଚରିତ ଭାରତୀୟ ଜନମାନସକୁ ବହୁଳ ଭାବରେ ପ୍ରଭାବିତ କରିଛି ଏବଂ କେବଳ ଭାରତୀୟମାନେ ନୁହନ୍ତି, ଏପରିକି ସମଗ୍ର ବିଶ୍ୱରେ ମଧ୍ୟ ଭଗବାନ ରାମଚନ୍ଦ୍ରଙ୍କର ଲୀଳାମାନ ବିଭିନ୍ନ ରୂପରେ ଆସ୍ୱାଦିତ ହେଉଛି। ରାମାୟଣ ପାଠ କରିବା ରୂପରେ, ରାମାୟଣ ଅଭିନୟ ରୂପରେ ବିଭିନ୍ନ ଦେଶମାନଙ୍କରେ ଏବେ ବି ସେଇ ରାମଲୀଳାମାନ ଅନୁଷ୍ଠିତ ହେଉଛି। ତେଣୁ ଭଗବାନ ରାମଚନ୍ଦ୍ର କିପରି ସାମାଜିକ ଜୀବନରେ ଜଣେ ଆଦର୍ଶ ବ୍ୟକ୍ତି ହେଇପାରିବ, ସେ ନିଜର ଜୀବନ ଲୀଳା ମଧ୍ୟରେ ତାହା ପ୍ରଦର୍ଶିତ କରିଛନ୍ତି। ଯଦିଓ ସେ ଭଗବାନ, କିନ୍ତୁ ଏକ ସାଧାରଣ ମନୁଷ୍ୟ ରୂପରେ ସେଇ ଆଦର୍ଶ ଲୀଳାମାନ ପ୍ରତିଷ୍ଠିତ କରିଛନ୍ତି, ଯାହାଦ୍ୱାରା ସାଧାରଣ ଲୋକମାନେ ତାଙ୍କର ସେଇ ଆଦର୍ଶକୁ ଅନୁସରଣ କରିପାରିବେ। ତେଣୁ ଭଗବାନ ରାମଚନ୍ଦ୍ର ସମସ୍ତଙ୍କ ହୃଦୟରେ ଏକ ବିଶେଷ ସ୍ଥାନ ଗ୍ରହଣ କରିଛନ୍ତି। ତେବେ ସେ ଭଗବାନ ରାମଚନ୍ଦ୍ରଙ୍କର ଏଇ ଯେଉଁ ଆବିର୍ଭାବ ଉତ୍ସବ, ସେ ସମ୍ବନ୍ଧରେ ଆମେ କିଞ୍ଚିତ ଦୃଷ୍ଟିପାତ କରିବା ଯେ ଭଗବାନ ରାମଚନ୍ଦ୍ର ତାଙ୍କର ଭ୍ରାତା ଭରତ, ଲକ୍ଷ୍ମଣ ଏବଂ ଶତ୍ରୁଘ୍ନଙ୍କ ସହିତ କିପରି ଭାବରେ ଏ ଧରାପୃଷ୍ଠରେ ଆବିର୍ଭୂତ ହେଲେ ଏବଂ କିପରି ଭାବରେ ସେ ଆଦର୍ଶ ସ୍ଥାପନ କଲେ ଏବଂ ଦେବ କାର୍ଯ୍ୟ ସିଦ୍ଧି ମଧ୍ୟ କଲେ, ଦେବତାମାନଙ୍କର କାର୍ଯ୍ୟ ସିଦ୍ଧି ମଧ୍ୟ କଲେ। ତେଣୁ ମହାରାଜ ଦଶରଥ ଯିଏକି ଅଯୋଧ୍ୟାର ରାଜା ଥିଲେ, ତେଣୁ ମହାରାଜ ଦଶରଥଙ୍କର ରାଜ୍ୟ ସମସ୍ତ ପ୍ରକାର ସୁଖ ସମୃଦ୍ଧିରେ ପରିପୂର୍ଣ୍ଣ ହେଇଥିଲା ଏବଂ ମହାରାଜ ଦଶରଥ ଯଦିଓ ତାଙ୍କର ପ୍ରଜାମାନଙ୍କୁ ଭଲ ଭାବରେ ଶାସନ କରୁଥିଲେ, ପ୍ରଜାମାନେ ତାଙ୍କର ଅଧୀନ ଥିଲେ ଏବଂ ମହାରାଜ ଦଶରଥଙ୍କ ରାଜ୍ୟରେ କୌଣସି ପ୍ରକାର ଅନାବୃଷ୍ଟି, ଅତିବୃଷ୍ଟି ବା କୌଣସି ଦୈବୀ ଦୁର୍ବିପାକ ନଥିଲା, କାହାର ଅକାଳ ମୃତ୍ୟୁ ହେଉନଥିଲା। ତେଣୁ ଯଦିଓ ସବୁ ପ୍ରକାର ସୁଖ ସମୃଦ୍ଧିରେ ଭରି ରହିଥିଲା ମହାରାଜ ଦଶରଥଙ୍କର ରାଜ୍ୟ, କିନ୍ତୁ ମହାରାଜ ଦଶରଥଙ୍କର ଗୋଟିଏ ଦୁଃଖ ରହିଯାଇଥିଲା। ସେ ଦୁଃଖ ହେଉଛି ତାଙ୍କର କୌଣସି ପୁତ୍ର ସନ୍ତାନ ନଥିଲେ। ଯଦିଓ ମହାରାଜ ଦଶରଥଙ୍କର ଗୋଟିଏ କନ୍ୟା ଥିଲେ, ହୁଏତ ଅନେକ ଜାଣିନଥିବେ, ତାଙ୍କର କନ୍ୟାର ନାମ ହେଉଛି ଶାନ୍ତା। ସେ କୌଶଲ୍ୟାଙ୍କର କନ୍ୟା ଥିଲେ। ତେଣୁ ମହାରାଜ ରୋମପଦ ଯେ ଅଙ୍ଗଦେଶର ରାଜା ଥିଲେ, ସେ ମହାରାଜ ଦଶରଥଙ୍କର ବନ୍ଧୁ ଥିଲେ। ତାଙ୍କର ମଧ୍ୟ କୌଣସି ସନ୍ତାନ ସନ୍ତତି ନଥିଲେ ମହାରାଜ ରୋମପଦଙ୍କର। ତେଣୁ ମହାରାଜ ଦଶରଥଙ୍କ ଠାରୁ ସେ ତାଙ୍କର କନ୍ୟାକୁ ଗ୍ରହଣ କରି ପାଳିତ କନ୍ୟା ଭାବରେ ପାଳନ କରି ଆସୁଥିଲେ ଶାନ୍ତାଙ୍କୁ। ତେଣୁ ମହାରାଜ ରୋମପଦ ଏବଂ ମହାରାଜ ଦଶରଥଙ୍କର ବନ୍ଧୁତ୍ୱ ରହିଥିଲା। ତେବେ ଯେତେବେଳେ ମହାରାଜ ଦଶରଥ ଭାବିଲେ ଯେ ମୁଁ ହେଉଛି ଅଯୋଧ୍ୟାର ରାଜା ଏବଂ ମୋର କର୍ତ୍ତବ୍ୟ ହେଉଛି ମୋର ପରେ, ମୋର ମୃତ୍ୟୁ ପରେ ମୁଁ କୌଣସି ଉତ୍ତରାଧିକାରୀକୁ ରାଜସିଂହାସନରେ ଅଭିଷିକ୍ତ କରିବା ମୋର କର୍ତ୍ତବ୍ୟ, ସେଥିପାଇଁ ମହାରାଜ ଦଶରଥ ବହୁତ ଚିନ୍ତିତ ଥିଲେ ଯେ ତାଙ୍କର ରାଜକାର୍ଯ୍ୟ ବୁଝିବା ପାଇଁ ତାଙ୍କର କେହି ଉତ୍ତରାଧିକାରୀ ନାହାନ୍ତି। ତେଣୁ ଦିନେ ମହାରାଜ ଦଶରଥ ତାଙ୍କର ରାଜସଭାରେ ମନ୍ତ୍ରୀ ବ୍ରାହ୍ମଣମାନଙ୍କ ସହିତ ଋଷିମାନଙ୍କ ସହିତ ପରାମର୍ଶ କରୁଛନ୍ତି ଯେ ସେ କିପରି ଏକ ପୁତ୍ର ସନ୍ତାନ ପ୍ରାପ୍ତ ହେବେ। ତେଣୁ ମହାରାଜ ଦଶରଥଙ୍କର ଇଚ୍ଛା ଥିଲା ଯେ ଯଦି ମୁଁ ଅଶ୍ୱମେଧ ଯଜ୍ଞ ଅନୁଷ୍ଠାନ କରିବି ତାହେଲେ ମୋର ପାପ କ୍ଷୟ ହେବ। କୌଣସି କାରଣ ଯଦି କେହି ପୁତ୍ରକନ୍ୟା ପ୍ରାପ୍ତ ହେଉନାହାନ୍ତି, ତାହା ଅର୍ଥ ପୂର୍ବଜନ୍ମର ତାଙ୍କର କିଛି ପାପକର୍ମ ରହିଯାଇଛି, ଯାହାଫଳରେ ସେମାନେ ନିସନ୍ତାନ ହେଇଥାନ୍ତି। ତେଣୁ ସେଇ ପାପକୁ କ୍ଷୟ କରିବା ପାଇଁ ମହାରାଜ ଦଶରଥ ଅଶ୍ୱମେଧ ଯଜ୍ଞ ଅନୁଷ୍ଠାନ କରିବାକୁ ଚାହିଁଲେ। ଆଉ ସେଇ ଅଶ୍ୱମେଧ ଯଜ୍ଞ ଅନୁଷ୍ଠାନ କରିବା ପାଇଁ ସେ ପ୍ରଥମେ ବ୍ରାହ୍ମଣମାନଙ୍କର ଏବଂ ତାଙ୍କର ରାଜସଭାରେ ଉପସ୍ଥିତ ତାଙ୍କର କୁଳଗୁରୁ ବଶିଷ୍ଠ ଏବଂ ବାମଦେବ ତାଙ୍କର ପରାମର୍ଶ ଗ୍ରହଣ କଲେ। ତେଣୁ ଯେତେବେଳେ ରାଜସଭାରେ ସେ ପ୍ରସ୍ତାବ ରଖିଲେ ରାଜସୂୟ ଯଜ୍ଞ ଅନୁଷ୍ଠାନ କରିବା ପାଇଁ, ସେତେବେଳେ ବଶିଷ୍ଠ ଏବଂ ବାମଦେବ ଏବଂ ଅନ୍ୟ ବ୍ରାହ୍ମଣମାନେ ସେଥିରେ ସମ୍ମତି ପ୍ରକାଶ କଲେ ଯେ ଏହା ହିଁ ଏକ ଉତ୍ତମ କାର୍ଯ୍ୟ, ଯାହାଦ୍ୱାରା ବ୍ୟକ୍ତିର ପୂର୍ବ କର୍ମ ଶୋଧନ ହେବ ଏବଂ ତାର ଯଶ କୀର୍ତ୍ତି ମଧ୍ୟ ଚତୁର୍ଦିଗରେ ପରିବ୍ୟାପ୍ତ ହେବ। ତେଣୁ ଯେତେବେଳେ ମୁନି ଋଷିମାନଙ୍କର ସମ୍ମତି ପ୍ରାପ୍ତ ହେଲେ ମହାରାଜ ଦଶରଥ, ସେତେବେଳେ ସେ ମନ୍ତ୍ରୀମାନଙ୍କୁ ଆଦେଶ ଦେଲେ ଅଶ୍ୱମେଧ ଯଜ୍ଞର ଅନୁଷ୍ଠାନ ଆରମ୍ଭ କରିବା ପାଇଁ, ତାର ଆୟୋଜନ ଆରମ୍ଭ କରିବା ପାଇଁ। କାରଣ ଅଶ୍ୱମେଧ ଯଜ୍ଞ କରିବା ଏତେ ସହଜ ନଥିଲା। ତାର ଆୟୋଜନ ପାଇଁ ପ୍ରାୟ ଗୋଟିଏ ବର୍ଷ ସମୟ ଆବଶ୍ୟକ ଥିଲା। କାରଣ ଯେତେବେଳେ କୌଣସି ରାଜା ଅଶ୍ୱମେଧ ଯଜ୍ଞର ଅନୁଷ୍ଠାନ କରନ୍ତି, ସେତେବେଳେ ଯଜ୍ଞ ଅଶ୍ୱକୁ ସମଗ୍ର ପୃଥିବୀରେ ଭ୍ରମଣ କରିବାକୁ ଛାଡ଼ି ଦିଆଯାଏ। ତେଣୁ ସେଇ ଯଜ୍ଞ ଅଶ୍ୱ ସହିତ ରାଜାଙ୍କର ସେନାବାହିନୀ ମଧ୍ୟ ରହିଥିବେ ଏବଂ ସେ ଯଜ୍ଞ ଅଶ୍ୱର ବେକରେ ଗୋଟିଏ ପତ୍ର ଲେଖା ହେଇ ରହିଥିବ ସବୁ ରାଜାମାନଙ୍କ ପାଇଁ। ଯେଉଁ ରାଜାମାନେ ଅଶ୍ୱମେଧ ଯଜ୍ଞ ଅନୁଷ୍ଠାନ କରୁଥିବା ରାଜାଙ୍କର ବଶ୍ୟତା ସ୍ୱୀକାର କରିବେ, ସେମାନେ କିଛି ଉପହାର ପ୍ରଦାନ କରିବେ ଏବଂ ଯଜ୍ଞ ଅଶ୍ୱକୁ ତାଙ୍କ ରାଜ୍ୟରେ ସମ୍ମାନ ପ୍ରଦର୍ଶନ କରି ଆଗକୁ ବଢ଼ିବାକୁ ଦେବେ। କିନ୍ତୁ ଯେଉଁ ରାଜାମାନେ ଅଶ୍ୱମେଧ ଯଜ୍ଞ ଅନୁଷ୍ଠାନ କରୁଥିବା ରାଜାଙ୍କର ବଶ୍ୟତା ସ୍ୱୀକାର ନ କରିବେ, ସେମାନେ ସେ ଯଜ୍ଞ ଅଶ୍ୱକୁ ବାନ୍ଧି କରି ରଖିପାରିବେ। ତାର ଅର୍ଥ ସେମାନେ ସେ ଦେଶର ରାଜାଙ୍କୁ ତାଙ୍କ ସହିତ ଯୁଦ୍ଧ କରି ପରାଜିତ କରିବା ପାଇଁ ଆହ୍ୱାନ କରୁଛନ୍ତି। ତେଣୁ ଯେଉଁ ସୈନିକମାନେ ଥିବେ ଯଜ୍ଞ ଅଶ୍ୱ ସହିତ, ସେମାନେ ଯୁଦ୍ଧ କରିବେ ସେ ରାଜାଙ୍କ ସହିତ। ତାଙ୍କୁ ପରାଜିତ କଲା ପରେ ଯାଇ ଯଜ୍ଞ ଅଶ୍ୱ ଆଗକୁ ବଢ଼ିବ। ଏହିପରି ଭାବରେ ଗୋଟିଏ ବର୍ଷ ବିଚରଣ କରି ଯେତେବେଳେ ଯଜ୍ଞ ଅଶ୍ୱ ଫେରିଆସିବ, ତାର ଅର୍ଥ ସବୁ ରାଜାମାନେ ଅଶ୍ୱମେଧ ଯଜ୍ଞ ଅନୁଷ୍ଠାନ କରୁଥିବା ରାଜାଙ୍କର ବଶ୍ୟତା ସ୍ୱୀକାର କଲେ, ତାହେଲେ ଯାଇ ଅଶ୍ୱମେଧ ଯଜ୍ଞ ଅନୁଷ୍ଠାନ ହେବ। ତେଣୁ ଏଇ ଗୋଟିଏ ବର୍ଷ ମଧ୍ୟରେ ଆୟୋଜନ କରିବାକୁ ପଡ଼ିବ, ଯଜ୍ଞ, ରାଜସୂୟ ଯଜ୍ଞର ଆୟୋଜନ। ତେଣୁ ମହାରାଜ ଦଶରଥ ଯେତେବେଳେ ରାଜସଭାରେ ଏ ପ୍ରସ୍ତାବ ରଖି ମୁନି ଋଷି ବ୍ରାହ୍ମଣମାନଙ୍କର ସମ୍ମତି ପ୍ରାପ୍ତ ହେଲେ, ସେତେବେଳେ ମହାରାଜ ଦଶରଥଙ୍କର ମୁଖ୍ୟ ମନ୍ତ୍ରୀ ଥିଲେ ସୁମନ୍ତ୍ର। ତେଣୁ ସୁମନ୍ତ୍ର ମହାରାଜ ଦଶରଥଙ୍କୁ ଟିକେ ପାର୍ଶ୍ୱକୁ ନେଇ ତାଙ୍କର କାନରେ କିଛି ଗୁପ୍ତ ତଥ୍ୟ ପ୍ରଦାନ କଲେ। ତେଣୁ ସୁମନ୍ତ୍ର କହିଲେ ଯେ ମହାରାଜ, ମୁଁ ସନତ କୁମାରଙ୍କ ମୁଖରୁ ଶ୍ରବଣ କରିଛି ଯେ ସନତ କୁମାର ଯେତେବେଳେ ମୁନି ଋଷିମାନଙ୍କୁ ଉପଦେଶ ପ୍ରଦାନ କରୁଥିଲେ, ସେତେବେଳେ ମୁଁ ତାଙ୍କ ମୁଖରୁ ଶ୍ରବଣ କରିଛି, ସେତେବେଳେ ସେ କହିଥିଲେ ଯେ ମହାରାଜ ଦଶରଥଙ୍କର ଅଶ୍ୱମେଧ ଯଜ୍ଞ ଅନୁଷ୍ଠାନ ପରେ ଚାରୋଟି ସନ୍ତାନ ଉତ୍ପନ୍ନ ହେବେ। ତେଣୁ ଆପଣ ଗୋଟିଏ କାର୍ଯ୍ୟ କରନ୍ତୁ, କାରଣ ସନତ କୁମାର କହିଥିଲେ ଯେ ଏହିପରି ଭାବରେ ବିଭାଣ୍ଡକ ଋଷିଙ୍କର ପୁତ୍ର ଋଷ୍ୟଶୃଙ୍ଗ ଆସି ମହାରାଜ ଦଶରଥଙ୍କର ଏଇ ଅଶ୍ୱମେଧ ଯଜ୍ଞ ଅନୁଷ୍ଠାନ କରିବେ ଏବଂ ତାପରେ ମହାରାଜ ଦଶରଥ ଚାରୋଟି ପୁତ୍ର ସନ୍ତାନ ପ୍ରାପ୍ତ ହେବେ। ତେଣୁ ଯେତେବେଳେ ମହାରାଜ ଦଶରଥ ଏକଥା ଶ୍ରବଣ କଲେ, ବହୁତ ଆନନ୍ଦ ଅନୁଭବ କଲେ ଏବଂ ସାଙ୍ଗେ ସାଙ୍ଗେ ସୁମନ୍ତ୍ରକୁ ପ୍ରଶ୍ନ କଲେ ଯେ ଋଷ୍ୟଶୃଙ୍ଗ କେଉଁଠାରେ ଅଛନ୍ତି, କିପରି ଆମେ ତାଙ୍କୁ ପ୍ରାପ୍ତ ହେବା। ତେଣୁ ସୁମନ୍ତ୍ର କହିଲେ ଯେ ସେଇ ଋଷ୍ୟଶୃଙ୍ଗ ସେ ହେଉଛନ୍ତି ବିଭାଣ୍ଡକ ଋଷିଙ୍କର ପୁତ୍ର, ଆଉ ବିଭାଣ୍ଡକ ଋଷି ବନରେ ରହୁଛନ୍ତି, ବନରେ ସେ ତପସ୍ୟା ଆଚରଣ କରୁଛନ୍ତି ଏବଂ ତାଙ୍କର ପୁତ୍ର ଋଷ୍ୟଶୃଙ୍ଗ ମଧ୍ୟ ତାଙ୍କର ପିତାଙ୍କ ସହିତ ବନରେ ନିବାସ କରୁଛନ୍ତି ଆଶ୍ରମରେ। ଏବଂ ତାଙ୍କର ପିତା ଋଷ୍ୟଶୃଙ୍ଗକୁ ଏପରି ଆଶ୍ରମରେ ରଖିଛନ୍ତି ଯେ ଋଷ୍ୟଶୃଙ୍ଗ ତାଙ୍କ ପିତାଙ୍କ ବ୍ୟତୀତ ଅନ୍ୟ କାହାରିକୁ ଦର୍ଶନ କରିନାହାନ୍ତି, ବନରେ କେବେ ବି ଦର୍ଶନ କରିନାହାନ୍ତି। ତେଣୁ ସେ ସଂସାର ସମ୍ବନ୍ଧରେ ଅନଭିଜ୍ଞ। ତେବେ ଯଦିଓ ସେ ସଂସାର ସମ୍ବନ୍ଧରେ ଅନଭିଜ୍ଞ, କିନ୍ତୁ ସେ ତାଙ୍କର ଦିବ୍ୟ ଜ୍ଞାନ ରହିଛି। ବିଭାଣ୍ଡକ ଋଷିଙ୍କର ଜ୍ଞାନ ସେ ପ୍ରାପ୍ତ ହେଇଛନ୍ତି ଏବଂ ତପସ୍ୟାରେ ବ୍ରତୀ ଅଛନ୍ତି। ତେଣୁ ସେଇ ଋଷ୍ୟଶୃଙ୍ଗ ଯେତେବେଳେ ଆସିବେ ମହାରାଜ ରୋମପଦଙ୍କ ରାଜ୍ୟକୁ, କାରଣ ମହାରାଜ ରୋମପଦ ସେ ଯଦିଓ ଅଙ୍ଗଦେଶର ରାଜା ଥିଲେ, ତାଙ୍କର କୌଣସି ପୂର୍ବ କର୍ମ ହେତୁ, ପାପକର୍ମ ହେତୁ ତାଙ୍କ ରାଜ୍ୟରେ ବହୁ ବର୍ଷ ଧରି ବୃଷ୍ଟି ହେଉନଥିଲା। ତେଣୁ ଅନାବୃଷ୍ଟି ହେତୁ ରୋମପଦ ମହାରାଜଙ୍କ ରାଜ୍ୟରେ ପ୍ରଜାମାନେ ବହୁତ ଦୁଃଖୀ ଥିଲେ। ଅତିବୃଷ୍ଟି ଅନାବୃଷ୍ଟି ଏ ଦୁଇଟି ଯାକ ଦୁଃଖଦାୟୀ। ତେଣୁ ମହାରାଜ ରୋମପଦ ସେଥିପାଇଁ ଚିନ୍ତିତ ମଧ୍ୟ ଥିଲେ। ତେଣୁ ମହାରାଜ ରୋମପଦ ତାଙ୍କର ରାଜସଭାରେ ବ୍ରାହ୍ମଣମାନଙ୍କୁ ଡାକି ପ୍ରଶ୍ନ କଲେ ଯେ ଆମ ରାଜ୍ୟରେ ଏଇ ଯେଉଁ ଅନାବୃଷ୍ଟି ହେଉଛି ମୋର ପୂର୍ବ କର୍ମଦୋଷ ହେତୁ, ଏଥିରୁ ମୁଁ କିପରି ମୁକ୍ତ ହେବି, ସେ କର୍ମଦୋଷରୁ କିପରି ମୁକ୍ତ ହେବି ଯାହାଫଳରେ ମୋର ରାଜ୍ୟରେ ବୃଷ୍ଟି ହେବ, ପ୍ରଜାମାନେ ସୁଖୀ ହେବେ। କାରଣ ରାଜାର କର୍ମ ପାଇଁ ପ୍ରଜାମାନେ ଦୁଃଖୀ ହେଇଥାନ୍ତି। ତେଣୁ ମହାରାଜ ରୋମପଦ ସେଥିପାଇଁ ଚିନ୍ତିତ ଥିଲେ।
ତେଣୁ ଯେତେବେଳେ ବ୍ରାହ୍ମଣମାନଙ୍କୁ ସେ ପ୍ରଶ୍ନ କଲେ ରାଜସଭାରେ, ବ୍ରାହ୍ମଣମାନେ କହିଲେ ଯେ ରାଜନ, ଗୋଟିଏ ଉପାୟ ଅଛି ଯେ ବିଭାଣ୍ଡକ ଋଷିଙ୍କର ପୁତ୍ର ଋଷ୍ୟଶୃଙ୍ଗ ଯଦି ଆପଣଙ୍କ ରାଜ୍ୟକୁ ଆସିପାରିବେ କୌଣସି ପ୍ରକାର, ତାହେଲେ ଆପଣଙ୍କ ରାଜ୍ୟରେ ବର୍ଷା ହେବ, ଆପଣଙ୍କର ପାପ କ୍ଷୟ ହେଇଯିବ। ତେଣୁ ମହାରାଜ ରୋମପଦ କହିଲେ, ତାହେଲେ ଋଷ୍ୟଶୃଙ୍ଗଙ୍କୁ ଆଣିବାର ଉପାୟ କ'ଣ? ତୁମେମାନେ ତାଙ୍କୁ ଆଣିବାର ବ୍ୟବସ୍ଥା କର। ସେତେବେଳେ ବ୍ରାହ୍ମଣମାନେ କହିଲେ ଯେ ଆମେ ଏ କାର୍ଯ୍ୟ କରିପାରିବୁନି, କାରଣ ଋଷ୍ୟଶୃଙ୍ଗ ବିଭାଣ୍ଡଙ୍କର ଏକମାତ୍ର ପୁତ୍ର ଏବଂ ନିଜ ପିତାଙ୍କ ବ୍ୟତୀତ ସେ ଅନ୍ୟ କାହାରିକୁ ଜାଣନ୍ତିନି, ସେ ପିତାଙ୍କର ଅଧୀନରେ ରହିଛନ୍ତି। ଆଉ ଆମେ ଯଦି କୌଣସି ଉପାୟରେ ତାଙ୍କ ଆଶ୍ରମକୁ ଯାଇ ତାଙ୍କୁ ନେଇ ଆସୁ, ତାହେଲେ ଆମେ ବିଭାଣ୍ଡକ ଋଷିଙ୍କର ଅଭିଶାପର ପାତ୍ର ହେବୁ, ଅର୍ଥାତ୍ ବିଭାଣ୍ଡକ ଋଷି ଆମକୁ ଅଭିଶାପ ପ୍ରଦାନ କରିବେ। ତେଣୁ ଆମେ ଏ କାର୍ଯ୍ୟ କରିପାରିବୁନି। ସେତେବେଳେ ମହାରାଜ ରୋମପଦ କହିଲେ, ତାହେଲେ କ'ଣ ଉପାୟ ରହିଛି ଯାହାଦ୍ୱାରା ଋଷ୍ୟଶୃଙ୍ଗ ମୋର ରାଜ୍ୟକୁ ଆସିପାରିବେ? ତେଣୁ ବ୍ରାହ୍ମଣମାନେ ପରାମର୍ଶ ଦେଲେ ଯେ ଯଦି କୌଣସି କିଛି ସୁନ୍ଦରୀ ବେଶ୍ୟାମାନେ ଆପଣଙ୍କ ରାଜ୍ୟର, ସେମାନଙ୍କୁ ଏ ଦାୟିତ୍ୱ ଦିଆଯାଏ ଋଷ୍ୟଶୃଙ୍ଗକୁ ଆଣିବା ପାଇଁ, ସେମାନେ ଯଦି ତାଙ୍କୁ ପ୍ରଲୋଭିତ କରି ଋଷ୍ୟଶୃଙ୍ଗକୁ ଆପଣଙ୍କ ରାଜ୍ୟକୁ ଆଣିପାରନ୍ତି, ତାହେଲେ ଆପଣଙ୍କ ରାଜ୍ୟରେ ବର୍ଷା ହେବ। ତେଣୁ ମହାରାଜ ରୋମପଦ ଆଦେଶ ଦେଲେ ତାଙ୍କ ରାଜ୍ୟର ସୁନ୍ଦରୀ ଏବଂ ଯୁବତୀ ବେଶ୍ୟାମାନଙ୍କୁ ତାଙ୍କର ରାଜସଭାକୁ ଆଣିବା ପାଇଁ। ଯେତେବେଳେ ବେଶ୍ୟାମାନେ ଆସିଲେ, ମହାରାଜ ରୋମପଦ ଆଦେଶ ଦେଲେ, ତୁମେମାନେ କୌଣସି ପ୍ରକାର ଋଷ୍ୟଶୃଙ୍ଗକୁ ମୋର ରାଜ୍ୟକୁ ନେଇ ଆସ, ଆଉ ଏ କାର୍ଯ୍ୟ କରିବା ଦ୍ୱାରା ମୁଁ ତୁମମାନଙ୍କୁ ବହୁଳ ଭାବରେ ପୁରସ୍କୃତ କରିବି। ତେଣୁ ବେଶ୍ୟାମାନେ ରାଜି ହେଲେ ଏବଂ ସେମାନେ ନାବରେ ଆଶ୍ରମ ସଦୃଶ ଘର ନିର୍ମାଣ କରି ସେମାନେ ଯାତ୍ରା କଲେ ସେଇ ବନ ପ୍ରଦେଶକୁ ଯେଉଁଠାରେ ବିଭାଣ୍ଡକ ଋଷି ନିବାସ କରୁଥିଲେ। ତେଣୁ ଯେତେବେଳେ ତାଙ୍କର ନାବ ଯାଇ ଲାଗିଲା ସେଇ ବନ ମଧ୍ୟ, ବନ କୂଳରେ, ବନ ନିକଟରେ, ଗଙ୍ଗା କୂଳରେ, ସେତେବେଳେ ସେମାନେ ନାବରୁ ଓହ୍ଲେଇ ବିଭାଣ୍ଡକ ଋଷିଙ୍କର ଆଶ୍ରମ ନିକଟରେ ତାଙ୍କର ଆଶ୍ରମ ସ୍ଥାପନ କଲେ। ବେଶ୍ୟାମାନେ ସେଇଠି ନିବାସ କରିବାକୁ ଲାଗିଲେ ଏବଂ ଅବସରର ସେମାନେ ପ୍ରତୀକ୍ଷା କରୁଥିଲେ ଯେ କେତେବେଳେ ଋଷ୍ୟଶୃଙ୍ଗ ସହିତ ତାଙ୍କର ଭେଟ ହେବ, କାରଣ ସେମାନେ ବିଭାଣ୍ଡକ ଋଷିଙ୍କର ଆଶ୍ରମକୁ ଯିବା ପାଇଁ ସାହସ କରୁନଥିଲେ। ଦିନେ ଋଷ୍ୟଶୃଙ୍ଗ ଆଶ୍ରମରୁ ବାହାରି ବନ ମଧ୍ୟରେ ଭ୍ରମଣ କରି କରି ଆସି ସେଇ ବେଶ୍ୟାମାନଙ୍କର ଆଶ୍ରମରେ ପହଞ୍ଚିଲେ, ଯାହାକି ତାଙ୍କର ଆଶ୍ରମ ନିକଟବର୍ତ୍ତୀ ସ୍ଥାନରେ ଥିଲା। ଯେତେବେଳେ ବେଶ୍ୟାମାନେ ଦେଖିଲେ ଋଷ୍ୟଶୃଙ୍ଗକୁ, ସେମାନେ ବହୁତ ପ୍ରସନ୍ନ ହେଇଗଲେ। ଯାହାଙ୍କୁ ନେବା ପାଇଁ ତାଙ୍କୁ ଦାୟିତ୍ୱ ଦିଆଯାଇଛି ରାଜାଙ୍କ ଦ୍ୱାରା, ସେ ବର୍ତ୍ତମାନ ଆପେ ଆପେ ଆସି ତାଙ୍କ ଆଶ୍ରମରେ ପହଞ୍ଚିଛନ୍ତି। ତେଣୁ ସେମାନେ ଋଷ୍ୟଶୃଙ୍ଗକୁ ସ୍ୱାଗତ କଲେ ତାଙ୍କର ଆଶ୍ରମରେ। ଋଷ୍ୟଶୃଙ୍ଗ ପ୍ରଥମ ଥର ପାଇଁ ଅନ୍ୟ ତାଙ୍କର ପିତାଙ୍କ ବ୍ୟତୀତ ଅନ୍ୟ କୌଣସି ମନୁଷ୍ୟକୁ ଦେଖୁଛନ୍ତି। ତେଣୁ ସେ ଜାଣିନାହାନ୍ତି ପୁରୁଷ ଏବଂ ସ୍ତ୍ରୀ ମଧ୍ୟରେ ପାର୍ଥକ୍ୟ ମଧ୍ୟ କ'ଣ, ତାଙ୍କର ଏ ଭୌତିକ ଜ୍ଞାନ ନାହିଁ। ତେଣୁ ସେ ଭାବିଲେ ଯେ ଏମାନେ ଯେଉଁ ବେଶ୍ୟାମାନେ, ଏମାନେ ସମସ୍ତେ ଋଷି, ତେଣୁ ସେ ଯେତେବେଳେ ତାଙ୍କ ଆଶ୍ରମରେ ପହଞ୍ଚିଲେ ଏବଂ ବେଶ୍ୟାମାନେ ତାଙ୍କୁ ଆଦର ସତ୍କାର କଲେ, ତେଣୁ ଋଷ୍ୟଶୃଙ୍ଗ କହିଲେ ଯେ ଆପଣମାନଙ୍କୁ ଦେଖି ମୁଁ ବହୁତ ଆନନ୍ଦ ଅନୁଭବ କରୁଛି। ତେଣୁ ଆପଣମାନେ ଯଦି ଆମ ଆଶ୍ରମକୁ ଆସିବେ, ତାହେଲେ ମୁଁ ଆପଣମାନଙ୍କୁ ଉପଯୁକ୍ତ ସାଦର ଅଭ୍ୟର୍ଥନା ସତ୍କାର କରିପାରିବି। ତେଣୁ ବେଶ୍ୟାମାନେ ରାଜି ହେଇଗଲେ, କାରଣ ସେମାନେ ଏ ସୁଯୋଗର ଅପେକ୍ଷା କରୁଥିଲେ। ତେଣୁ ସେମାନେ ଋଷ୍ୟଶୃଙ୍ଗଙ୍କ ସାଥିରେ ତାଙ୍କ ଆଶ୍ରମକୁ ଗଲେ, ବିଭାଣ୍ଡକ ଋଷିଙ୍କ ଆଶ୍ରମକୁ। ସେତେବେଳେ ବିଭାଣ୍ଡକ ଋଷି ଆଶ୍ରମରେ ନଥିଲେ। ତେଣୁ ଋଷ୍ୟଶୃଙ୍ଗ ବେଶ୍ୟାମାନଙ୍କୁ ଋଷି ବୋଲି ଭାବି ତାଙ୍କୁ ତାଙ୍କର ପାଦ ଧୋଇଦେବା ପାଇଁ ଜଳ, ତାଙ୍କୁ ଅର୍ଘ୍ୟ, ତାଙ୍କୁ ଏପରି ଆଦର୍ଶ ଅଭ୍ୟର୍ଥନା କରି ତାଙ୍କୁ କିଛି ଖାଇବା ପାଇଁ ଫଳମୂଳ ଆଦି ପ୍ରଦାନ କଲେ। ତେଣୁ ବେଶ୍ୟାମାନେ ଏସବୁ ଗ୍ରହଣ କରିସାରିବା ପରେ ସେମାନଙ୍କ ମନରେ ଭୟ ଥିଲା ଯେ କାଳେ ବିଭାଣ୍ଡକ ଋଷି କୌଣସି ସମୟରେ ଆସି ପହଞ୍ଚିଯିବେ। ତେଣୁ ତା ପୂର୍ବରୁ ସେମାନେ ଚାଲିଯିବା ପାଇଁ ଚାହୁଁଥିଲେ। ତେଣୁ ସେ ଋଷ୍ୟଶୃଙ୍ଗକୁ କହିଲେ ଯେ ଆପଣଙ୍କର ଏଇ ଯେଉଁ ଅଭ୍ୟର୍ଥନା କରିବାର ପ୍ରଣାଳୀ ଆମର ଅଭ୍ୟର୍ଥନା କରିବା ପ୍ରଣାଳୀ ଠାରୁ ଭିନ୍ନ। ଆମର ଅଭ୍ୟର୍ଥନା ପ୍ରଣାଳୀ ଭିନ୍ନ। ତେଣୁ ଆମେ ଆମ ଅନୁସାରେ ଆପଣଙ୍କୁ ଅଭ୍ୟର୍ଥନା କରୁଛୁ। ଏକଥା କହି ବେଶ୍ୟାମାନେ ଗୋଟି ଗୋଟି କରି ଋଷ୍ୟଶୃଙ୍ଗଙ୍କୁ ଆଲିଙ୍ଗନ କଲେ ଏବଂ ତାଙ୍କୁ କିଛି ବିଭିନ୍ନ ପ୍ରକାର ମିଠା ସବୁ ନେଇଯାଇଥିଲେ ବେଶ୍ୟାମାନେ ସାଥିରେ, ତାଙ୍କୁ ସବୁ ଖାଇବାକୁ ଦେଲେ। ଋଷ୍ୟଶୃଙ୍ଗ ଭାବୁଥିଲେ ଏପର୍ଯ୍ୟନ୍ତ ସେମାନେ କୌଣସି ମିଠା ଋଷ୍ୟଶୃଙ୍ଗ ଖାଇନଥିଲେ। ସେ ଭାବିଲେ ବୋଧେ ଏଇ ମିଠା ହେଉଛି ବଣର ଫଳମୂଳ, ତେଣୁ ସେ ଫଳମୂଳ ଭାବି ସେ ଭକ୍ଷଣ କରୁଛନ୍ତି। ଏବଂ ଯେତେବେଳେ ବେଶ୍ୟାମାନେ ଋଷ୍ୟଶୃଙ୍ଗଙ୍କୁ କହିଲେ ଯେ ଆପଣ ଆମ ଆଶ୍ରମକୁ ଆସିଲେ ଆମେ ଆହୁରି ଅନେକ ମିଠା ଦ୍ରବ୍ୟ ରଖିଛୁ ଆପଣଙ୍କୁ ଖାଇବାକୁ ଦେବା ପାଇଁ, ଏଇ ଫଳମୂଳ ରଖିଛୁ। ତେଣୁ ବିଭାଣ୍ଡ ଏକଥା କହି ସେମାନେ ଚାଲିଗଲେ ତାଙ୍କ ଆଶ୍ରମକୁ। ଋଷ୍ୟଶୃଙ୍ଗ ଯେତେବେଳେ ବେଶ୍ୟାମାନେ ଚାଲିଗଲେ, ତେଣୁ ସେମାନଙ୍କର ରୂପ, ସେମାନଙ୍କର କଥାବାର୍ତ୍ତା ଏବଂ ସେମାନଙ୍କର ଆଲିଙ୍ଗନ ଦ୍ୱାରା ତାଙ୍କ ଭିତରେ ଯେଉଁ ସୁପ୍ତ କାମବାସନା ରହିଥିଲା ସେ ଜାଗ୍ରତ ହୋଇ ଉଠିଲା। ତେଣୁ ଋଷ୍ୟଶୃଙ୍ଗ ସେଦିନ ରାତିରେ ଆଉ ଶୋଇପାରିନାହାନ୍ତି। ତେଣୁ ସେ ସଦାବେଳେ ସେଇ ବେଶ୍ୟାମାନଙ୍କର କଥା ଚିନ୍ତା କରୁଛନ୍ତି, ଯାହାଙ୍କୁ ସେ ଋଷି ବୋଲି ଭାବୁଛନ୍ତି, ସେମାନଙ୍କ କଥା ଚିନ୍ତା କରୁଛନ୍ତି। ପରଦିନ ସକାଳେ ଋଷ୍ୟଶୃଙ୍ଗ ଆଉ ରହିପାରିଲେନି ନିଜ ଆଶ୍ରମରେ, ଯାଇ ବେଶ୍ୟାମାନଙ୍କର ଆଶ୍ରମରେ ପହଞ୍ଚିଗଲେ। ତେଣୁ ବେଶ୍ୟାମାନେ ଯେତେବେଳେ ଦେଖିଲେ ଯେ ଋଷ୍ୟଶୃଙ୍ଗ ଆସିଛନ୍ତି, ସେ ଜାଣିଥିଲେ ଯେ ସେମାନଙ୍କ ଆଲିଙ୍ଗନର କ'ଣ ପ୍ରଭାବ ପଡ଼ିବ ଋଷ୍ୟଶୃଙ୍ଗଙ୍କ ଉପରେ। ତେଣୁ ସେ ଋଷ୍ୟଶୃଙ୍ଗ କହିଲେ ଯେ ପ୍ରକୃତ ପକ୍ଷେ ଆମେ ଏଇ ଯେଉଁ ଆଶ୍ରମରେ ଅଛୁ, ଇଏ ଆମର ପ୍ରକୃତ ଆଶ୍ରମ ନୁହେଁ, ଇଏ ହେଉଛି ଆମର ସାମୟିକ ଆଶ୍ରମ। ଆପଣ ଯଦି ଆମ ସାଥିରେ ଚାହିଁବେ, ଆମର ନୌକାରେ ଆମର ଆଶ୍ରମ ରହିଛି, ଆମେ ଆପଣଙ୍କୁ ଏକ ସୁନ୍ଦର ସ୍ଥାନ ଆଶ୍ରମକୁ ନେଇଯିବୁ। ତେଣୁ ଋଷ୍ୟଶୃଙ୍ଗ ରାଜି ହେଇଗଲେ ତାଙ୍କ କଥାରେ, କାରଣ ଯେହେତୁ ସେ ମୋହିତ ହେଇଯାଇଛନ୍ତି ବେଶ୍ୟାମାନଙ୍କ କଥାରେ ଏବଂ ତାଙ୍କର ଆଲିଙ୍ଗନ ଦ୍ୱାରା। ତେଣୁ ସେ ବେଶ୍ୟାମାନଙ୍କ ସାଥିରେ ଚାଲିଲେ। ତେଣୁ ବେଶ୍ୟାମାନେ ନୌକାରେ ଯେଭଳି ଆଶ୍ରମ ପରି କରିଥିଲେ ନୌକାକୁ, ସେ ନୌକାରେ ବସାଇ ସେ ତାଙ୍କୁ ନେଇଗଲେ ମହାରାଜ ରୋମପଦଙ୍କ ରାଜ୍ୟକୁ। ଯେତେବେଳେ ମହାରାଜ ରୋମପଦଙ୍କ ରାଜ୍ୟରେ ପ୍ରବେଶ କଲେ ଋଷ୍ୟଶୃଙ୍ଗ, ସଙ୍ଗେ ସଙ୍ଗେ ତାଙ୍କ ରାଜ୍ୟରେ ବର୍ଷା ହେବା ଆରମ୍ଭ କଲା।
ଯାହାକି ଅନେକ ବର୍ଷ ଧରି ଅନାବୃଷ୍ଟି ହେଉଥିଲା ତାଙ୍କ ରାଜ୍ୟରେ। ତେଣୁ ମହାରାଜ ରୋମପଦ ବୁଝିଗଲେ ଯେ ବେଶ୍ୟାମାନେ ତାଙ୍କ କାର୍ଯ୍ୟରେ ସଫଳ ହେଇ ଋଷ୍ୟଶୃଙ୍ଗଙ୍କୁ ତାଙ୍କ ରାଜ୍ୟକୁ ନେଇ ଆସିଛନ୍ତି, ତା ଫଳରେ ତାଙ୍କ ରାଜ୍ୟରେ ବୃଷ୍ଟି ହେବା ସମ୍ଭବ ହେଇଛି। ତେଣୁ ମହାରାଜ ରୋମପଦ ନିଜ ରାଜପ୍ରସାଦରୁ ବାହାରି ସେ ଋଷ୍ୟଶୃଙ୍ଗକୁ ସ୍ୱାଗତ କରିବା ପାଇଁ ଅପେକ୍ଷା କରୁଥିଲେ। ଯେତେବେଳେ ଋଷ୍ୟଶୃଙ୍ଗ ଆସି ପହଞ୍ଚିଲେ, ସେତେବେଳେ ମହାରାଜ ରୋମପଦ ତାଙ୍କୁ ସ୍ୱାଗତ କରି ନିଜର ରାଜପ୍ରସାଦ ଭିତରକୁ ନେଇଗଲେ ଏବଂ ରାଜପ୍ରସାଦ ଭିତରକୁ ନେଇ ତାଙ୍କର କନ୍ୟା ଶାନ୍ତା, ଯିଏକି ପ୍ରକୃତପକ୍ଷେ ଦଶରଥଙ୍କର କନ୍ୟା ଥିଲେ, ତାଙ୍କ ନିକଟକୁ ନେଇ ତାଙ୍କର କନ୍ୟା ଶାନ୍ତାଙ୍କୁ ଋଷ୍ୟଶୃଙ୍ଗଙ୍କୁ ଅର୍ପଣ କଲେ। ତେଣୁ ଯେତେବେଳେ ଋଷ୍ୟଶୃଙ୍ଗ ଗ୍ରହଣ କଲେ ମହାରାଜ ରୋମପଦଙ୍କର କନ୍ୟା ଶାନ୍ତାଙ୍କୁ ନିଜର ପତ୍ନୀ ଭାବରେ, ସେତେବେଳେ ରୋମପଦ ମହାରାଜ ପ୍ରାର୍ଥନା କଲେ ଋଷ୍ୟଶୃଙ୍ଗଙ୍କୁ, କାରଣ ତାଙ୍କର ଭୟ ଥିଲା ଯେ ଆମେ ଯେଉଁ ଉପାୟରେ ଋଷ୍ୟଶୃଙ୍ଗକୁ ଆମ ରାଜ୍ୟକୁ ଆଣିଲୁ, ହୁଏତ ଋଷ୍ୟଶୃଙ୍ଗ ଜାଣିପାରିଲେ ବା ତାଙ୍କର ପିତା ଜାଣିପାରିଲେ ଆମକୁ ଅଭିଶାପ ଦେଇପାରନ୍ତି। ତେଣୁ ସେ ପ୍ରାର୍ଥନା କଲେ ଯେ ଆପଣଙ୍କୁ ମୋର ଗୋଟିଏ ପ୍ରାର୍ଥନା ଯେ ଆପଣ କିମ୍ବା ଆପଣଙ୍କର ପିତା ଯେପରି ଆମ ଉପରେ କ୍ରୋଧିତ ହେଇ ଆପଣଙ୍କୁ ଏହି ଉପାୟରେ ଆମ ରାଜ୍ୟକୁ ଆଣିଥିବା ହେତୁ ଆମକୁ ଅଭିଶାପ ନ ଦିଅନ୍ତି। ତେଣୁ ଋଷ୍ୟଶୃଙ୍ଗ କହିଲେ ଠିକ୍ ଅଛି, ତ ତଥାସ୍ତୁ, ତୁମକୁ ଅଭିଶାପ ଦିଆଯିବନି। ତାପରେ ସେ ନିବାସ କଲେ ମହାରାଜ ରୋମପଦଙ୍କ ରାଜ୍ୟରେ ଋଷ୍ୟଶୃଙ୍ଗ। ତେଣୁ ସୁମନ୍ତ୍ର ଯେତେବେଳେ ମହାରାଜ ଦଶରଥଙ୍କୁ ଏଇ କଥା ଘଟଣାବଳୀ ବର୍ଣ୍ଣନା କରୁଥିଲେ ଯେ ବର୍ତ୍ତମାନ ମହାରାଜ ଋଷ୍ୟଶୃଙ୍ଗ ମହାରାଜ ରୋମପଦଙ୍କ ରାଜ୍ୟରେ ରହିଛନ୍ତି ଏବଂ ଆପଣଙ୍କର କନ୍ୟା ଶାନ୍ତାର ପତି ହେଇଛନ୍ତି, ତେଣୁ ଆପଣ ଯଦି ମହାରାଜ ରୋମପଦଙ୍କ ରାଜ୍ୟକୁ ଯାଇ ଋଷ୍ୟଶୃଙ୍ଗକୁ ନେଇ ଆଣିବେ ଅଯୋଧ୍ୟାକୁ, ଏଠାରେ ଆସି ସେ ଅଶ୍ୱମେଧ ଯଜ୍ଞ ଅନୁଷ୍ଠାନ କରିବେ, ତାହେଲେ ଆପଣ ପୁତ୍ର ସନ୍ତାନ ନିଶ୍ଚିତ ଭାବରେ ପ୍ରାପ୍ତ ହେବେ। ତେଣୁ ମହାରାଜ ଦଶରଥ ପ୍ରଥମେ ଯଜ୍ଞ ଅଶ୍ୱକୁ ଛାଡ଼ିଦେଲେ, ଯାହାକି ଗୋଟିଏ ବର୍ଷ ଭ୍ରମଣ କରିବ ସମଗ୍ର ପୃଥିବୀରେ, ତାପରେ ଫେରି ଆସିଲା ପରେ ଅଶ୍ୱମେଧ ଯଜ୍ଞ ଅନୁଷ୍ଠାନ ହେବ। ଏବଂ ଯଜ୍ଞ ଅଶ୍ୱ ସହିତ ତାଙ୍କର ସେନାବାହିନୀ ମଧ୍ୟ ଗଲେ। ଏ ମଧ୍ୟରେ ମହାରାଜ ଦଶରଥ ଯଜ୍ଞ ସ୍ଥଳର ଆୟୋଜନ କଲେ, କାରଣ ଅଶ୍ୱମେଧ ଯଜ୍ଞ କରିବା ପାଇଁ ଅନେକ ଧନ ସମ୍ପତ୍ତି ଆବଶ୍ୟକ ହୋଇଥାଏ। ତେଣୁ ସରଯୁ ନଦୀ, ଯାହାକି ଅଯୋଧ୍ୟାରେ ପ୍ରବାହିତ ହେଉଛି ସରଯୁ ନଦୀ, ତେଣୁ ସରଯୁ ନଦୀର ଉତ୍ତର ତଟ ଦେଶରେ ମହାରାଜ ଦଶରଥ ଅଶ୍ୱମେଧ ଯଜ୍ଞ କରିବାର ସ୍ଥାନ ନିରୂପଣ କଲେ ଏବଂ ଏହି ଅଶ୍ୱମେଧ ଯଜ୍ଞକୁ ନିମନ୍ତ୍ରଣ କରିବା ପାଇଁ ସମଗ୍ର ପୃଥିବୀରେ ଯେତେ ସବୁ ରାଜା ମହାରାଜାମାନେ ରହିଛନ୍ତି ସେମାନଙ୍କୁ ସବୁ ନିମନ୍ତ୍ରଣ ପତ୍ର ପଠାଗଲା। କିନ୍ତୁ ସର୍ବପ୍ରଥମେ ମହାରାଜ ଦଶରଥ ଜନକଙ୍କୁ, ଜନକ ମହାରାଜ ମିଥିଳାର ରାଜା ଥିଲେ, ତାଙ୍କୁ ନିମନ୍ତ୍ରଣ ପତ୍ର ପଠାଇଥିଲେ। କାରଣ ସେ ଜାଣିଥିଲେ ଯେ ଜନକ ମହାରାଜଙ୍କର କନ୍ୟାଙ୍କୁ ତାଙ୍କର ପୁତ୍ର ବିବାହ କରିବେ। ସେଥିପାଇଁ ପ୍ରଥମ ନିମନ୍ତ୍ରଣ ପତ୍ର ଜନକ ମହାରାଜଙ୍କ ନିକଟକୁ ଯାଇଥିଲା। ତାପରେ ଅନ୍ୟ ରାଜା ମହାରାଜଙ୍କ ନିକଟକୁ ନିମନ୍ତ୍ରଣ ପତ୍ର ପଠାଯାଇଥିଲା। କିନ୍ତୁ ରାଜା ମହାରାଜାମାନେ ଆସିଲେ ତାଙ୍କର ରହିବା ପାଇଁ ନିବାସ ସ୍ଥାନ ପାଇଁ ଉପଯୁକ୍ତ ନିବାସ ସ୍ଥଳ ଆବଶ୍ୟକ। ରାଜା ମହାରାଜମାନେ ଏତେ ସଂଖ୍ୟାରେ ଆସିବେ, ତେଣୁ ଦଶରଥ ମହାରାଜ ପ୍ରତ୍ୟେକ ରାଜା ଏବଂ ତାଙ୍କର ଯେଉଁ ପାର୍ଷଦ ବର୍ଗ, ତାଙ୍କର ସେନାବାହିନୀ ତାଙ୍କ ସାଥିରେ ଆସିବେ, ସମସ୍ତଙ୍କ ପାଇଁ ସେ ରାଜାଙ୍କ ପାଇଁ ରାଜପ୍ରସାଦ ଏବଂ ସେନାବାହିନୀ ପାଇଁ ସେନା ଶିବିରମାନ ସବୁ ନିର୍ମାଣ କରିଥିଲେ ପ୍ରତିଟି ରାଜା ପାଇଁ। ତାର ଅର୍ଥ ସରଯୁ ନଦୀର ଉତ୍ତର ତଟଦେଶ ସମ୍ପୂର୍ଣ୍ଣ ଭରି ଯାଇଥିଲା ସବୁ ନିବାସ ସ୍ଥଳରେ, ଯଜ୍ଞସ୍ଥଳକୁ ଛାଡ଼ି ବାକି ସବୁ ନିବାସ ସ୍ଥଳରେ ଭରି ଯାଇଥିଲା। ଏବଂ ପ୍ରତ୍ୟେକ ରାଜା ମହାରାଜଙ୍କର ଖାଦ୍ୟଠାରୁ ଆରମ୍ଭ କରି ତାଙ୍କର ଯାହା କିଛି ଆବଶ୍ୟକୀୟ ଦ୍ରବ୍ୟ ସବୁ କିଛିର ବ୍ୟବସ୍ଥା କରାଯାଇଥିଲା। ଆଉ ସେଥିପାଇଁ ଆତିଥ୍ୟ କରିବା ପାଇଁ ମହାରାଜ ଦଶରଥ ଅନ୍ୟମାନଙ୍କୁ ନିଯୁକ୍ତ ମଧ୍ୟ କରିଥିଲେ। ତେଣୁ କାହାର ଯେପରି କିଛି ଅସୁବିଧା ହେବନି ଆତିଥ୍ୟରେ। ତେଣୁ ଯେତେବେଳେ ଏସବୁ ନିର୍ମାଣ ହେଇଗଲା, ସବୁ ଅଶ୍ୱମେଧ ଯଜ୍ଞ ସ୍ଥଳ ଏବଂ ଅତିଥିମାନଙ୍କର ନିବାସ ସ୍ଥଳ ନିର୍ମିତ ହେଇଗଲା, ତାପରେ ମହାରାଜ ଦଶରଥ ଗଲେ ମହାରାଜ ରୋମପଦଙ୍କ ରାଜ୍ୟକୁ। ଏବଂ ମହାରାଜ ରୋମପଦଙ୍କ ରାଜ୍ୟକୁ ଯାଇ 7 ଦିନ କାଳ ମହାରାଜ ଦଶରଥ ସେଠାରେ ନିବାସ କଲେ। ମହାରାଜ ରୋମପଦଙ୍କର ଯେହେତୁ ସେ ବନ୍ଧୁ ଥିଲେ, ତେଣୁ ମହାରାଜ ରୋମପଦ ତାଙ୍କର ବିଶେଷ ଆଦର ଅଭ୍ୟର୍ଥନା କଲେ। ତାପରେ ମହାରାଜ ଦଶରଥ ନିଜର ଉଦ୍ଦେଶ୍ୟ ମହାରାଜ ରୋମପଦଙ୍କୁ ଜଣେଇଲେ ଯେ ସେ କିପରି ଋଷ୍ୟଶୃଙ୍ଗଙ୍କୁ ତାଙ୍କ ରାଜ୍ୟକୁ ନେବା ପାଇଁ ଆସିଛନ୍ତି, କାରଣ ସେ ଏକ ବହୁତ ବଡ଼ ଅଶ୍ୱମେଧ ଯଜ୍ଞର ଅନୁଷ୍ଠାନ କରୁଛନ୍ତି। ତେଣୁ ମହାରାଜ ରୋମପଦ ଖୁସି ହେଇ ତାଙ୍କୁ ଋଷ୍ୟଶୃଙ୍ଗକୁ ନେବା ପାଇଁ ତାଙ୍କ ରାଜ୍ୟକୁ ରାଜି ହେଇଗଲେ। ତେଣୁ ଋଷ୍ୟଶୃଙ୍ଗ ଏବଂ ତାଙ୍କର ପତ୍ନୀ ଶାନ୍ତା ଏମାନଙ୍କୁ ଧରି ମହାରାଜ ଦଶରଥ ଅଯୋଧ୍ୟାକୁ ଫେରି ଆସିଲେ ଏବଂ ଋଷ୍ୟଶୃଙ୍ଗଙ୍କୁ ଅନୁରୋଧ କଲେ ଏଇ ଅଶ୍ୱମେଧ ଯଜ୍ଞ ଅନୁଷ୍ଠାନ ଆରମ୍ଭ କରିବା ପାଇଁ। ତେବେ ମହାରାଜ ରୋମପଦ କହିଦେଇଥିଲେ ଋଷ୍ୟଶୃଙ୍ଗକୁ ଯେ ପ୍ରକୃତ ତୁମର ଶ୍ୱଶୁର ହେଉଛନ୍ତି ମହାରାଜ ଦଶରଥ, କାରଣ ଶାନ୍ତା ହେଉଛନ୍ତି ତାଙ୍କର ପ୍ରକୃତ କନ୍ୟା। ତେବେ ଋଷ୍ୟଶୃଙ୍ଗ ଯେତେବେଳେ ଅଶ୍ୱମେଧ ଯଜ୍ଞର ଅନୁଷ୍ଠାନ ଆରମ୍ଭ କଲେ, ସେତେବେଳେ ଯଜ୍ଞ ଅଶ୍ୱ ଫେରି ଆସିଲା ଏବଂ ଅଶ୍ୱମେଧ ଯଜ୍ଞ ଆରମ୍ଭ ହେଲା। ତେଣୁ ଅଶ୍ୱମେଧ ଯଜ୍ଞରେ ସେଇ ଯଜ୍ଞ ଅଶ୍ୱକୁ ବଳି ଦିଆଯାଏ। ତେଣୁ ଯଜ୍ଞ ଅଶ୍ୱକୁ ଯେତେବେଳେ ବଳି ଦିଆଯିବ, ତାର ଚର୍ବିକୁ ଅଗ୍ନିରେ ଅର୍ପଣ କରାଯାଏ, ତାପରେ ତାର ଅଙ୍ଗ ପ୍ରତ୍ୟଙ୍ଗକୁ ମଧ୍ୟ ଅଗ୍ନିରେ ଅର୍ପଣ କରାଯାଏ। ତେଣୁ ଋଷ୍ୟଶୃଙ୍ଗ ଯେତେବେଳେ ଯଜ୍ଞ ଅଶ୍ୱକୁ ବଧ କରାଗଲା ଯଜ୍ଞରେ ରାଣୀ କୌଶଲ୍ୟାଙ୍କ ଦ୍ୱାରା, ତାପରେ ଯେତେବେଳେ ସେ ଚର୍ବିକୁ ଅର୍ପଣ କଲେ ଋଷ୍ୟଶୃଙ୍ଗ ଯଜ୍ଞ ଅଗ୍ନିରେ, ସେଥିରେ ଯେଉଁ ଧୂଆଁ ବାହାରିଲା, ସେ ଆଦେଶ ଦେଲେ ମହାରାଜ ଦଶରଥଙ୍କୁ ସେ ଧୂଆଁକୁ ଆଘ୍ରାଣ କରିବା ପାଇଁ। ତାଦ୍ୱାରା ତାଙ୍କର ସମସ୍ତ ପାପ ରାଶି ବିଦୂରିତ ହେଇଯିବ। ସେଇ ଯଜ୍ଞ ଅଗ୍ନିର ଧୂଆଁକୁ ଆଘ୍ରାଣ କଲେ। ତେଣୁ ମହାରାଜ ଦଶରଥ ସେପରି କଲେ। ତାପରେ ଯଜ୍ଞ ଶେଷରେ ଯେତେବେଳେ ପୂର୍ଣ୍ଣାହୁତି ଦିଆଗଲା, ସେତେବେଳେ ଏକ ଶ୍ୟାମବର୍ଣ୍ଣର ପୁରୁଷ ସେଇ ଯଜ୍ଞ ଅଗ୍ନିରୁ ବାହାରିଲେ। ଯେ ଦେଖିବା ପାଇଁ ବହୁତ ସୁନ୍ଦର, ଶ୍ୟାମବର୍ଣ୍ଣ, ଦିବ୍ୟ ବସ୍ତ୍ର ଆଭୂଷଣ ଆଦି ପରିଧାନ କରିଛନ୍ତି। ତାଙ୍କର ହାତରେ ଗୋଟିଏ ସ୍ୱର୍ଣ୍ଣର ପାତ୍ର ରହିଛି, ଯେଉଁଥିରେ କିଛି ପାୟସାନ୍ନ ରହିଛି। ତେଣୁ ଯେତେବେଳେ ମହାରାଜ ଦଶରଥ ଦେଖିଲେ ଯଜ୍ଞ ଅଗ୍ନିରୁ ଏକ ଦିବ୍ୟ ପୁରୁଷ ଉତ୍ପନ୍ନ ହେଇଛନ୍ତି, ସେ ତାଙ୍କୁ ପ୍ରଣାମ କରି ପ୍ରଶ୍ନ କଲେ ଯେ ଆପଣ କିଏ? ସେତେବେଳେ ସେ ଦିବ୍ୟ ପୁରୁଷ କହିଲେ, ମୁଁ ଭଗବାନ ବିଷ୍ଣୁଙ୍କର ଦୂତ ଏବଂ ତୁମ ପାଇଁ ଏଇ ଯେଉଁ ପାୟସାନ୍ନ ମୁଁ ଆଣିଛି, ତୁମେ ଏହାକୁ ଗ୍ରହଣ କର ଏବଂ ତୁମର ରାଣୀମାନଙ୍କୁ ଅର୍ପଣ କର, ଯାହାଫଳରେ ସେମାନେ ଗର୍ଭବତୀ ହେବେ ଏବଂ ତୁମେ ପୁତ୍ର ସନ୍ତାନର ଜନକ ହେବ। ତେଣୁ ଯେତେବେଳେ ମହାରାଜ ଦଶରଥ ଏକଥା ଶ୍ରବଣ କଲେ, ବହୁତ ଆନନ୍ଦିତ ହେଲେ ଏବଂ ସେ ସ୍ୱର୍ଣ୍ଣ ପାତ୍ରରେ ଥିବା ପାୟସାନ୍ନକୁ ଗ୍ରହଣ କଲେ ଏବଂ ସେଇ ଯେଉଁ ପୁରୁଷ, ଦିବ୍ୟ ପୁରୁଷ ଯଜ୍ଞ ଅଗ୍ନିରୁ ଉତ୍ପନ୍ନ ହେଇଥିଲେ, ତାଙ୍କର ପରିକ୍ରମା କଲେ ତାଙ୍କୁ ସମ୍ମାନ ପ୍ରଦର୍ଶନ କରିବା ପାଇଁ। ତାପରେ ସେ ଯଜ୍ଞ ପୁରୁଷ ସେ ଅନ୍ତର୍ଧ୍ୟାନ ହେଇଗଲେ। ତେଣୁ ମହାରାଜ ଦଶରଥ ବର୍ତ୍ତମାନ ସେଇ ପାୟସାନ୍ନକୁ ନେଇ ତାଙ୍କର ତିନି ରାଣୀ କୌଶଲ୍ୟା, ସୁମିତ୍ରା ଏବଂ କୈକେୟୀ, ତିନି ରାଣୀଙ୍କୁ ପ୍ରଦାନ କରିବା ପାଇଁ ରାଜପ୍ରସାଦକୁ ଗଲେ। ତେଣୁ ସେଇ ପାୟସାନ୍ନର ଅର୍ଦ୍ଧେକ ଭାଗ ସେ ପ୍ରଥମେ ରାଣୀ କୌଶଲ୍ୟାଙ୍କୁ ପ୍ରଦାନ କଲେ। ଆଉ ଯେଉଁ ଅଧା ଭାଗ ରହିଗଲା, ତାର ଅଧା ସେ ରାଣୀ ସୁମିତ୍ରାଙ୍କୁ ପ୍ରଦାନ କଲେ। ତାର ଯେଉଁ ଅଧା ଭାଗ ରହିଲା, ତାକୁ ପୁଣି ଅଧା କରି ସେ ଅଧା ଭାଗ କୈକେୟୀଙ୍କୁ ପ୍ରଦାନ କଲେ ଏବଂ ଯେଉଁ ଅଧା ଭାଗ ରହିଯାଇଥିଲା ତାକୁ ପୁଣି ସୁମିତ୍ରାଙ୍କୁ ପ୍ରଦାନ କଲେ। ତେଣୁ ଏହିପରି ଭାବରେ ତିନି ରାଣୀ ଏଇ ଯଜ୍ଞରୁ ଉତ୍ପନ୍ନ ଯଜ୍ଞ ପୁରୁଷଙ୍କ ଦ୍ୱାରା ପ୍ରଦତ୍ତ ପାୟସାନ୍ନକୁ ପ୍ରାପ୍ତ ହେଇ ସେମାନେ ଗର୍ଭବତୀ ହେଲେ। ତେଣୁ ଯେତେବେଳେ ମହାରାଜ ଦଶରଥ ଦେଖିଲେ ଯେ ତାଙ୍କର ଅଶ୍ୱମେଧ ଯଜ୍ଞ ସଫଳ ହେଇଛି। ହଁ, ଆଉ ଗୋଟିଏ ଘଟଣା ଘଟିଥିଲା। ଅଶ୍ୱମେଧ ଯଜ୍ଞ ସମ୍ପନ୍ନ ହେବା ପରେ ପ୍ରକୃତ ପକ୍ଷେ ଋଷ୍ୟଶୃଙ୍ଗ ଆଉ ଗୋଟିଏ ଯଜ୍ଞ କରିବା ପାଇଁ ମହାରାଜ ଦଶରଥଙ୍କୁ ଆଦେଶ ଦେଇଥିଲେ, ପୁତ୍ରେଷ୍ଟି ଯଜ୍ଞ। ତେଣୁ ସେ ପୁତ୍ରେଷ୍ଟି ଯଜ୍ଞ ହେବା ପରେ ଯାଇ ଏ ଯଜ୍ଞ ପୁରୁଷ ବାହାରିଥିଲେ ଏଇ ପାୟସାନ୍ନ ଦେବା ପାଇଁ ପୁତ୍ରେଷ୍ଟି ଯଜ୍ଞରେ। ଇଏ ଅଶ୍ୱମେଧ ଯଜ୍ଞ କଥା ନୁହେଁ। ଅଶ୍ୱମେଧ ଯଜ୍ଞ ପରେ ଇଏ ପୁତ୍ରେଷ୍ଟି ଯଜ୍ଞ ଅନୁଷ୍ଠାନ କଲେ ଋଷ୍ୟଶୃଙ୍ଗଙ୍କ କଥା ଅନୁସାରେ ଏବଂ ପୁତ୍ରେଷ୍ଟି ଯଜ୍ଞ ପରେ ଏଇ ଦିବ୍ୟ ପୁରୁଷ ପ୍ରକଟ ହେଇ ପାୟସାନ୍ନ ପ୍ରଦାନ କରିଥିଲେ। ତେଣୁ ଯେତେବେଳେ ମହାରାଜ ଦଶରଥ ଦେଖିଲେ ଯେ ରାଣୀମାନେ ଗର୍ଭବତୀ ହେଇଛନ୍ତି, ସେ ବହୁତ ପ୍ରସନ୍ନ ହେଲେ ଏବଂ 12 ମାସ ପରେ, କାରଣ ଭଗବାନ ବିଷ୍ଣୁଙ୍କର ବିସ୍ତାର ରୂପ ଭାବରେ ଭଗବାନ ରାମଚନ୍ଦ୍ର, ଭରତ, ଲକ୍ଷ୍ମଣ ଏବଂ ଶତ୍ରୁଘ୍ନ ଆସିଥିଲେ। ଇଏ ଭଗବାନ ବିଷ୍ଣୁଙ୍କର ବିସ୍ତାର ରୂପ। ତେଣୁ ଯେତେବେଳେ ରାବଣ ଅତ୍ୟାଚାର କରୁଥିଲା ମୁନି ଋଷିମାନଙ୍କ ଉପରେ, ଦେବତାମାନଙ୍କ ଉପରେ, ସେତେବେଳେ ଦେବତାମାନେ ଅତିଷ୍ଠ ହେଇ ବ୍ରହ୍ମାଙ୍କୁ ଯାଇ ପ୍ରାର୍ଥନା କରିଥିଲେ ଯେ ରାବଣର କିପରି ବଧ ହେବ। କାରଣ ବ୍ରହ୍ମା ହିଁ ବରଦାନ ପ୍ରଦାନ କରିଥିଲେ ରାବଣକୁ। ସେତେବେଳେ ରାବଣ ବ୍ରହ୍ମାଙ୍କ ଠାରୁ ଯେଉଁ ବରଦାନ ପ୍ରାପ୍ତ ହେଇଥିଲା, ସେଥିରେ ସେ ମନୁଷ୍ୟମାନଙ୍କ ଠାରୁ ସୁରକ୍ଷା ପ୍ରାପ୍ତ ହେବାର ବରଦାନ ପ୍ରାପ୍ତ ହେଇନଥିଲା, କାରଣ ସେ ମନୁଷ୍ୟମାନଙ୍କୁ ଖାତିର କରୁନଥିଲା ରାବଣ। ତେଣୁ ଯେତେବେଳେ ଦେବତାମାନେ ଯାଇ ବ୍ରହ୍ମାଙ୍କୁ ଅନୁରୋଧ କଲେ ଯେ ରାବଣର ବଧର ବ୍ୟବସ୍ଥା କରିବା ପାଇଁ, ସେତେବେଳେ ବ୍ରହ୍ମା କହିଥିଲେ ଦେବତାମାନଙ୍କୁ ଯେ ରାବଣ ମୋ ଠାରୁ ଯେଉଁ ବରଦାନ ପ୍ରାପ୍ତ ହେଇଛି, ସେ ମନୁଷ୍ୟମାନଙ୍କ ହାତରେ ତାର ବଧ ହେବ ବୋଲି, ସେ ବଧ ନ ହେବ ବୋଲି ସେ ବରଦାନ ପ୍ରାପ୍ତ ହେଇନି। ତାର ଅର୍ଥ ମନୁଷ୍ୟ ରୂପରେ କେହି ତାକୁ ବଧ କରିପାରିବ। ତେଣୁ ବର୍ତ୍ତମାନ ଭଗବାନ ବିଷ୍ଣୁ ମନୁଷ୍ୟ ରୂପରେ ଅବତରିତ ହେବେ, ଯେ କି ରାବଣର ବଧ କରିବା ପାଇଁ ସମର୍ଥ ହେବେ। ତେଣୁ ଭଗବାନ ବିଷ୍ଣୁ ଆସୁଛନ୍ତି ଦଶରଥ ମହାରାଜଙ୍କର ସନ୍ତାନ ରୂପରେ, ଚାରି ରୂପରେ ଆସୁଛନ୍ତି। ତେଣୁ ଭଗବାନ ରାମଚନ୍ଦ୍ର, ଭରତ, ଲକ୍ଷ୍ମଣ ଏବଂ ଶତ୍ରୁଘ୍ନ। ତେଣୁ କୌଶଲ୍ୟାଙ୍କ ଗର୍ଭରୁ 12 ମାସ ପରେ ଭଗବାନ ରାମଚନ୍ଦ୍ର ଆଜି ଦିନରେ ଚୈତ୍ର ଶୁକ୍ଳପକ୍ଷ ନବମୀ ତିଥିରେ ଭଗବାନ ରାମଚନ୍ଦ୍ର ଆବିର୍ଭୂତ ହେଲେ। ଜୟ ଶ୍ରୀ ରାମଚନ୍ଦ୍ର ଭଗବାନ କି। ଏବଂ ଠିକ୍ ଏଇ ଦିନ କୈକେୟୀଙ୍କ ଗର୍ଭରୁ ଭରତ ଅବତୀର୍ଣ୍ଣ ହେଲେ। ଜୟ ଶ୍ରୀ ଭରତ ଭଗବାନ କି ଜୟ। ତେଣୁ ଏକା ଦିନରେ ଯେଉଁ ଶ୍ରୀରାମ ନବମୀ ତିଥି, ଏଇ ଦିନରେ ଭଗବାନ ରାମଚନ୍ଦ୍ର ଏବଂ ଭରତ ଆବିର୍ଭୂତ ହେଇଥିଲେ। 2 ଦିନ ପରେ ଲକ୍ଷ୍ମଣ ଏବଂ ଶତ୍ରୁଘ୍ନ ଆବିର୍ଭୂତ ହେଲେ ସୁମିତ୍ରାଙ୍କ ଗର୍ଭରୁ। ତେଣୁ ଏହିପରି ଭାବରେ ଚତୁକୁମାର ରାମଚନ୍ଦ୍ର, ଲକ୍ଷ୍ମଣ, ଭରତ ଏବଂ ଶତ୍ରୁଘ୍ନ ଏମାନେ ଆବିର୍ଭାବ ହେବାର 13 ଦିନ ପରେ ବଶିଷ୍ଠ ମୁନି ସେମାନଙ୍କର ନାମକରଣ ସଂସ୍କାର କରିଥିଲେ ଏବଂ କ୍ରମେ କ୍ରମେ ସେମାନେ ବଢ଼ିବାକୁ ଲାଗିଲେ। ଏବଂ ଯେତେବେଳେ ସେମାନଙ୍କର ବ୍ରତୋପନୟନ ହେଲା, ବ୍ରତୋପନୟନ ପରେ ବଶିଷ୍ଠ ମୁନି ସେମାନଙ୍କର ଶିକ୍ଷାର ଦାୟିତ୍ୱ ଗ୍ରହଣ କରିଥିଲେ। ତେବେ ବାଲ୍ୟକାଳରୁ ଭଗବାନ ରାମଚନ୍ଦ୍ରଙ୍କର ବିଶେଷ ସ୍ନେହ ରହିଥିଲା ଲକ୍ଷ୍ମଣଙ୍କ ପ୍ରତି। ଲକ୍ଷ୍ମଣଙ୍କ ବ୍ୟତୀତ ଭଗବାନ ରାମଚନ୍ଦ୍ର ଏକାକୀ ଶୟନ କରୁନଥିଲେ ବା ଖାଦ୍ୟ ଗ୍ରହଣ କରୁନଥିଲେ। ଠିକ୍ ସେହିପରି ଲକ୍ଷ୍ମଣ ମଧ୍ୟ ଭଗବାନ ରାମଚନ୍ଦ୍ରଙ୍କ ବ୍ୟତୀତ ଏକାକୀ ଶୟନ ବା ଖାଦ୍ୟ ଗ୍ରହଣ କରୁନଥିଲେ। ତେଣୁ ରାମ ଏବଂ ଲକ୍ଷ୍ମଣ ଏ ଦୁଇ ଜଣଙ୍କର ବିଶେଷ ବନ୍ଧୁତ୍ୱ ରହିଥିଲା। କାହିଁକି ନା ଲକ୍ଷ୍ମଣ ହେଉଛନ୍ତି ବଳରାମ ଅନନ୍ତ ଶେଷ। ତେଣୁ କୃଷ୍ଣ ବଳରାମ ଇଏ ରାମ ଆଉ ଲକ୍ଷ୍ମଣ। ତେଣୁ ଭଗବାନ ବିଷ୍ଣୁଙ୍କର ଅଂଶ ରୂପରେ ଆସିଛନ୍ତି ରାମ ଆଉ ଲକ୍ଷ୍ମଣ। ଯଦିଓ କୃଷ୍ଣ ହେଉଛନ୍ତି ସ୍ୱୟଂ ଭଗବାନ, ସମସ୍ତ କଳା ସମ୍ପନ୍ନ। ଏତେ ଚାଂଶ କଳା ପୁଂସ କୃଷ୍ଣସ୍ତୁ ଭଗବାନ ସ୍ୱୟଂ। ତେଣୁ ଯେତେ ସବୁ ଭଗବାନଙ୍କର ଅବତାର, ଏପରିକି ବିଷ୍ଣୁ ମଧ୍ୟ ସମସ୍ତେ କୃଷ୍ଣଙ୍କର ଗୋଟିଏ ଗୋଟିଏ ଅଂଶ ବା କଳା। କୃଷ୍ଣ ହେଉଛନ୍ତି ସ୍ୱୟଂ ଭଗବାନ। ତେଣୁ ଭଗବାନ ରାମଚନ୍ଦ୍ର ଯିଏକି ବିଷ୍ଣୁଙ୍କର ଅଂଶ, ତାଙ୍କର ଲକ୍ଷ୍ମଣଙ୍କ ସହିତ ଘନିଷ୍ଠ ସମ୍ପର୍କ ରହିଥିଲା। ଯଦିଓ ଅନ୍ୟ ଭ୍ରାତାମାନଙ୍କ ପ୍ରତି ମଧ୍ୟ ତାଙ୍କର ସ୍ନେହ ଶ୍ରଦ୍ଧା ରହିଥିଲା, କିନ୍ତୁ ବିଶେଷ ସ୍ନେହ ଥିଲା ଲକ୍ଷ୍ମଣଙ୍କ ପ୍ରତି। ଠିକ୍ ସେହିପରି ଭରତ ଏବଂ ଶତ୍ରୁଘ୍ନ ତାଙ୍କ ଭିତରେ ସେହିପରି ବିଶେଷ ସ୍ନେହ ସମ୍ପର୍କ ରହିଥିଲା। ଭରତ ଶତ୍ରୁଘ୍ନ ଯାହା କରୁଥିଲେ ସବୁ ଏକସାଥିରେ କରୁଥିଲେ, ଯେପରି ରାମ ଏବଂ ଲକ୍ଷ୍ମଣ। ତେବେ ଚାରି ଭ୍ରାତାଙ୍କ ମଧ୍ୟରେ ମଧ୍ୟ ବିଶେଷ ସମ୍ପର୍କ ରହିଥିଲା, କିନ୍ତୁ ଇଏ ଥିଲା ଆହୁରି ବିଶେଷ ସମ୍ପର୍କ ଭରତ ଏବଂ ଶତ୍ରୁଘ୍ନ, ରାମ ଏବଂ ଲକ୍ଷ୍ମଣଙ୍କ ଭିତରେ। ତେଣୁ ସେମାନେ ଯେତେବେଳେ ବଶିଷ୍ଠଙ୍କ ଗୁରୁକୁଳରେ ଶିକ୍ଷା ପ୍ରାପ୍ତ ହେଉଥିଲେ, ଭଗବାନ ରାମଚନ୍ଦ୍ର ଅତି ଶୀଘ୍ର ସମସ୍ତ ପ୍ରକାର ବିଦ୍ୟାକୁ ବଶିଷ୍ଠଙ୍କ ଠାରୁ ଗ୍ରହଣ କରିଥିଲେ ଏବଂ ଏହିପରି ଭାବରେ ସେମାନେ ଯେତେବେଳେ ଭଗବାନ ରାମଚନ୍ଦ୍ର ଏବଂ ଅନ୍ୟ ଭ୍ରାତାମାନେ 16 ବର୍ଷ ବୟସକୁ ପ୍ରାପ୍ତ ହେଲେ, ତାଙ୍କର ବିଦ୍ୟା ଶିକ୍ଷା ସମାପ୍ତ ହେଇଗଲା ଗୁରୁକୁଳରେ। ସେହି ସମୟରେ ବିଶ୍ୱାମିତ୍ର ମୁନି ସେ ଦିନେ ଆସି ଦଶରଥଙ୍କର ରାଜସଭାରେ ଆସି ପହଞ୍ଚିଲେ। ତେଣୁ ବିଶ୍ୱାମିତ୍ର ମୁନି ଏକ ବିଶେଷ କାର୍ଯ୍ୟ ନେଇ ଆସିଥିଲେ।
ଯେତେବେଳେ ମହାରାଜ ଦଶରଥ ଦେଖିଲେ ବିଶ୍ୱାମିତ୍ରଙ୍କୁ, ସେତେବେଳେ ତାଙ୍କୁ ସ୍ୱାଗତ କଲେ ଏବଂ ତାଙ୍କର ପାଦ୍ୟ ଅର୍ଘ୍ୟ ଆଦି ପ୍ରଦାନ କରି ତାଙ୍କୁ ଉପଯୁକ୍ତ ଆସନରେ ଉପବେଶନ କରାଇ ମହାରାଜ ଦଶରଥ ବିଶ୍ୱାମିତ୍ରଙ୍କୁ ପ୍ରଶ୍ନ କଲେ ଯେ ମୁନିଶ୍ରେଷ୍ଠ, ଏ ଜନ୍ମ ମୃତ୍ୟୁ କବଳରୁ ରକ୍ଷା ପାଇବାର ଯେଉଁ ଉପାୟ, ତାହା ଆପଣ ସେ ଉପାୟ କରି ସେଥିରେ ସଫଳ ହେଇଛନ୍ତି କି? ଆପଣଙ୍କର ସାଧନା ଠିକ୍ ଭାବରେ ଚାଲିଛି କି? ଏହିପରି ପ୍ରଶ୍ନ କରୁଛନ୍ତି। ତେଣୁ ବିଶ୍ୱାମିତ୍ର କହୁଛନ୍ତି ଯେ ରାଜନ, ମୋର ସମସ୍ତ ସାଧନା ତପସ୍ୟା ଏ ଠିକ୍ ଭାବରେ ଯଦିଓ ସମାହିତ ହେଉଛି, କିନ୍ତୁ ଏଥିରେ ଗୋଟିଏ ବାଧା ଉତ୍ପନ୍ନ ହେଇଛି। ମୁଁ ବର୍ତ୍ତମାନ ଗୋଟିଏ ଯଜ୍ଞ ଅନୁଷ୍ଠାନ କରୁଛି, ଆଉ ସେ ଯଜ୍ଞର ପୂର୍ଣ୍ଣାହୁତି ପୂର୍ବରୁ ମାରୀଚ ଏବଂ ସୁବାହୁ ନାମକ ରାକ୍ଷସ ତାଙ୍କର ଗୋଷ୍ଠୀମାନଙ୍କ ସହ ଆସି ମୋର ଯଜ୍ଞରେ ବାଧା ଉତ୍ପନ୍ନ କରୁଛନ୍ତି। ତେଣୁ ମୁଁ ଚାହୁଁଛି ତୁମର ପୁତ୍ର ରାମଚନ୍ଦ୍ରକୁ ନେଇ ସେ ଅସୁରମାନଙ୍କୁ ବଧ କରାଇବି ଏବଂ ଯଜ୍ଞକୁ ରକ୍ଷା କରିବି। ଯେତେବେଳେ ମହାରାଜ ଦଶରଥ ଶ୍ରବଣ କରିଛନ୍ତି ଯେ ବିଶ୍ୱାମିତ୍ର ଆସିଛନ୍ତି ଭଗବାନ ରାମଚନ୍ଦ୍ରକୁ ନେବା ପାଇଁ, ଏ କଥା ଶୁଣିବା ମାତ୍ରେ ସେ ମୂର୍ଚ୍ଛିତ ହୋଇ ପଡ଼ିଗଲେ ରାଜସିଂହାସନ ଉପରେ। କାରଣ ମହାରାଜ ଦଶରଥ ଭଗବାନ ରାମଚନ୍ଦ୍ରକୁ ଏତେ ଭଲ ପାଉଥିଲେ ଯେ ଗୋଟିଏ ମୁହୂର୍ତ୍ତ ପାଇଁ ମଧ୍ୟ ସେ ତାଙ୍କୁ ଦୂରେଇ ଦେବା ପାଇଁ ଚାହୁଁନଥିଲେ ନିଜଠାରୁ। ତେଣୁ ବିଶ୍ୱାମିତ୍ର ଆସିଛନ୍ତି ରାମଚନ୍ଦ୍ରକୁ ନେଇଯିବେ, ଶ୍ରବଣ କରିବା ମାତ୍ର ସେ ମୂର୍ଚ୍ଛିତ ହେଇଗଲେ। ଏବଂ କିଛି ସମୟ ପରେ ଯେତେବେଳେ ତାଙ୍କର ମୂର୍ଚ୍ଛା ଭଗ୍ନ ହେଲା, ସେତେବେଳେ ପୁଣି ଯେତେବେଳେ ବିଶ୍ୱାମିତ୍ର କହୁଛନ୍ତି ଯେ ରାଜନ, ତୁମେ ଚାହିଁଥିଲ ଯେ ମୁଁ ଯେଉଁ ଉଦ୍ଦେଶ୍ୟରେ ଆସିଛି ମୋର ଇଚ୍ଛାକୁ ପୂର୍ଣ୍ଣ କରିବ ବୋଲି, ଏକଥା ଶୁଣିବା ମାତ୍ରେ ପୁନଃ ମହାରାଜ ଦଶରଥ ମୂର୍ଚ୍ଛିତ ହେଇଗଲେ। କାରଣ ସେ ବୁଝିପାରିଥିଲେ ବିଶ୍ୱାମିତ୍ରଙ୍କର ଇଚ୍ଛା କ'ଣ। ଏବଂ ଏଥର ଯେତେବେଳେ ସେ ମୂର୍ଚ୍ଛିତ ହେଲେ, ସେ ରାଜସିଂହାସନରେ ନହିଁ ତଳେ ପଡ଼ିଗଲେ ମୂର୍ଚ୍ଛିତ ହେଇ। ଏହିପରି ଏକ ଘଣ୍ଟା ବ୍ୟାପିଗଲା, ମୂର୍ଚ୍ଛିତ ଅବସ୍ଥାରେ ପଡ଼ି ରହିଛନ୍ତି ମହାରାଜ ଦଶରଥ। ତେଣୁ ସମସ୍ତେ ବ୍ୟାକୁଳ ହେଉଛନ୍ତି ମହାରାଜ ଦଶରଥଙ୍କର ମୂର୍ଚ୍ଛିତ ଅବସ୍ଥା ଦେଖି ଏବଂ ତାଙ୍କୁ ସଚେତନ କରିବା ପାଇଁ ଚେଷ୍ଟା କରୁଛନ୍ତି, ତଥାପି ତାଙ୍କର ଚେତା ଫେରି ଆସୁନି। ତେଣୁ ଏକ ଘଣ୍ଟା ପରେ ଯେତେବେଳେ ମହାରାଜ ଦଶରଥଙ୍କର ଚେତା ଫେରି ଆସିଲା, ସେତେବେଳେ ବିଶ୍ୱାମିତ୍ର କହୁଛନ୍ତି ଯେ ରାଜନ, ତୁମେ ଚାହୁଁଥିଲ ମୋତେ ସାହାଯ୍ୟ କରିବା ପାଇଁ, ମୋର ଯଜ୍ଞରେ ସାହାଯ୍ୟ କରିବା ପାଇଁ, ଏବଂ ମୋର ଯଜ୍ଞରେ ସାହାଯ୍ୟ କରିବା ପରିବର୍ତ୍ତେ ତୁମେ ବର୍ତ୍ତମାନ ତୁମର ପ୍ରତିଜ୍ଞାରୁ ଓହରି ଯାଉଛ। ମୁଁ ତୁମର ପୁତ୍ର ରାମଚନ୍ଦ୍ରକୁ ନେବା ପାଇଁ ଆସିଛି ମୋର ଯଜ୍ଞ ରକ୍ଷା ପାଇଁ, ଆଉ ତୁମେ ଯଦି ତୁମ ପ୍ରତିଜ୍ଞାରୁ ଓହରିଯିବ ତାହେଲେ ତୁମେ ରଘୁକୂଳରେ ଏକ କଳଙ୍କ ବୋଲି ପ୍ରତିପାଦିତ ହେବ। କାରଣ ରଘୁକୂଳରେ କେହି ଏପର୍ଯ୍ୟନ୍ତ କୌଣସି ମୁନି ଋଷିଙ୍କୁ କଥା ଦେଇ, ବଚନ ଦେଇ ସେ କଥାରୁ ଓହରି ଯାଇନାହାନ୍ତି। ତେଣୁ ତୁମେ ତୁମର ପ୍ରତିଜ୍ଞା ରକ୍ଷା କର।
ତେଣୁ ଯେତେବେଳେ ମହାରାଜ ଦଶରଥ ଏ କଥା ଶ୍ରବଣ କଲେ, ସେତେବେଳେ ସେ ବିଶ୍ୱାମିତ୍ରଙ୍କୁ ଅନୁରୋଧ କରୁଛନ୍ତି ଯେ ମୁନିବର, ଆପଣ ମୋର ପୁତ୍ରକୁ କାହିଁକି ନେବା ପାଇଁ ଚାହୁଁଛନ୍ତି, ଯେ ମାତ୍ର କେବଳ 16 ବର୍ଷ ବୟସ, ତାର ଶିକ୍ଷା ଏପର୍ଯ୍ୟନ୍ତ ଯେଉଁ ଯୁଦ୍ଧ କ୍ଷେତ୍ରରେ ଯୁଦ୍ଧ କରିବାର ଯେଉଁ ଶିକ୍ଷା ସେ ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ କରିନି, ସବୁ ଅସ୍ତ୍ର ଚାଳନାରେ ସେ ଏପର୍ଯ୍ୟନ୍ତ ପ୍ରବୀଣ ହେଇନି। ତେଣୁ ଆପଣ ତାକୁ ନେବା ପାଇଁ କାହିଁ ଚାହୁଁଛନ୍ତି? ଆପଣ ଯଦି ଚାହୁଁଛନ୍ତି ଆପଣଙ୍କର ଯଜ୍ଞ ରକ୍ଷା କରିବା ପାଇଁ, ତାହେଲେ ମୁଁ ମୋର ସେନାବାହିନୀ ସହିତ ଯିବି ଆପଣଙ୍କର ଯଜ୍ଞ ରକ୍ଷା କରିବା ପାଇଁ। ତେବେ ଆପଣ କୁହନ୍ତୁ ଯେ ଆପଣଙ୍କର ଯଜ୍ଞକୁ ଭଗ୍ନ କରିବା ପାଇଁ ଯେଉଁ ଅସୁରମାନେ ଆସୁଛନ୍ତି ସେମାନଙ୍କର କ'ଣ ବଳ ରହିଛି? ସେତେବେଳେ ବିଶ୍ୱାମିତ୍ର କହିଲେ ଯେ ମାରୀଚ ଏବଂ ସୁବାହୁ ଏମାନେ ହେଉଛନ୍ତି ରାବଣର ଅନୁଚର, ଏବଂ ରାବଣ ଯିଏକି ସମସ୍ତ ମୁନି ଋଷିମାନଙ୍କୁ ତ୍ରାସ ପ୍ରଦାନ କରୁଛି, ତାଙ୍କର ଯଜ୍ଞ ଭଗ୍ନ କରୁଛି, ସେ ଯଦିଓ ମୋର ଯଜ୍ଞ ଭଗ୍ନ କରିବା ପାଇଁ ନିଜେ ଆସୁନି, ମାରୀଚ ସୁବାହୁଙ୍କୁ ନିଯୁକ୍ତ କରିଛି ମୋର ଯଜ୍ଞ ଭଗ୍ନ କରିବା ପାଇଁ। ତେଣୁ ଏଇ ମାରୀଚ ସୁବାହୁ ରାବଣର ଅନୁଚର। ଯେତେବେଳେ ରାବଣ କଥା ମହାରାଜ ଦଶରଥ ଶ୍ରବଣ କଲେ, ସେତେବେଳେ ସେ ଭୟଭୀତ ହେଇଗଲେ। କହିଲେ ରାବଣ ସହିତ ଯୁଦ୍ଧ କରିବାର ସାମର୍ଥ୍ୟ ମୋର ନାହିଁ। ତେଣୁ ଯେତେବେଳେ ମୋର ସାମର୍ଥ୍ୟ ନାହିଁ, ମୋର ପୁତ୍ର ରାମ ସେ କିପରି ରାବଣର ଅନୁଚର ସହିତ ଯୁଦ୍ଧ କରିବ? ତେଣୁ ଯେତେବେଳେ ଏହିପରି ଭାବରେ ମହାରାଜ ଦଶରଥ ଅନିଚ୍ଛା ପ୍ରକାଶ କଲେ, ସେତେବେଳେ ବିଶ୍ୱାମିତ୍ର ଆହୁରି କ୍ରୋଧିତ ହେଇଗଲେ। ଆଉ ବିଶ୍ୱାମିତ୍ରଙ୍କର ଯେତେବେଳେ କ୍ରୋଧ ଉତ୍ପନ୍ନ ହେଲା, ପୃଥିବୀ ପ୍ରକମ୍ପିତ ହେବାକୁ ଲାଗିଲା। ତେଣୁ ବଶିଷ୍ଠ ମୁନି ଯିଏକି କୂଳଗୁରୁ ଥିଲେ ମହାରାଜ ଦଶରଥଙ୍କର, ସେ ମହାରାଜ ଦଶରଥଙ୍କୁ କହିଲେ, ରାଜନ, ତୁମେ ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ମହର୍ଷି ବିଶ୍ୱାମିତ୍ର ଏପରି ଶକ୍ତିଶାଳୀ, ସେ ଯଦି ଚାହିଁବେ এই ସୁବାହୁ ମାରୀଚକୁ ନିଜେ ମଧ୍ୟ ବଧ କରିପାରିବେ, କିନ୍ତୁ ସେ ଆସିଛନ୍ତି ତୁମର ପୁତ୍ର ରାମକୁ ନେବା ପାଇଁ। ତାଙ୍କର ଉଦ୍ଦେଶ୍ୟ ହେଉଛି ରାମଙ୍କୁ ସେ ଦିବ୍ୟ ଅସ୍ତ୍ରଶସ୍ତ୍ର ପ୍ରଦାନ କରି ଶକ୍ତିଶାଳୀ କରାଇବେ। ତେଣୁ ତୁମର ଏଥିରେ କିଛି ଚିନ୍ତା କରିବାର ନାହିଁ। ତୁମେ ବିଶ୍ୱାମିତ୍ରଙ୍କ ସାଥିରେ ରାମଙ୍କୁ ଛାଡ଼ିଦିଅ, ତାଦ୍ୱାରା ରାମର ଉପକାର ହେବ, ତୁମର ମଧ୍ୟ ଉପକାର। ଯେତେବେଳେ କୂଳଗୁରୁ ବଶିଷ୍ଠ କଥା କହିଲେ, ସେତେବେଳେ ମହାରାଜ ଦଶରଥ ଯାଇକି ରାଜି ହେଲେ। ତେଣୁ ମହାରାଜ ଦଶରଥ ନିଜର ପୁତ୍ର ରାମଙ୍କୁ ଯେତେବେଳେ ଡାକିଲେ ରାଜସଭାକୁ, ଲକ୍ଷ୍ମଣ ମଧ୍ୟ ତାଙ୍କ ସାଥିରେ ଆସିଲେ, କାରଣ ଲକ୍ଷ୍ମଣ ରାମଙ୍କ ବିନା ରହିପାରିବେନି ଏକାକୀ। ତେଣୁ ମହାରାଜ ଦଶରଥ ରାମ ଲକ୍ଷ୍ମଣଙ୍କୁ ଆଦେଶ ଦେଲେ ଯେ ବତ୍ସ, ତୁମେ ବିଶ୍ୱାମିତ୍ର ମୁନିଙ୍କ ସାଥିରେ ଯାଅ ଏବଂ ସେ ଯେପରି କହିବେ ତାଙ୍କ ଆଦେଶ ଅନୁସାରେ କାର୍ଯ୍ୟ କର। ତେଣୁ ରାମ ଲକ୍ଷ୍ମଣ ବର୍ତ୍ତମାନ ଅଯୋଧ୍ୟାର ରାଜପ୍ରସାଦରୁ ବିଶ୍ୱାମିତ୍ର ମୁନିଙ୍କ ସାଥିରେ ବାହାରିଛନ୍ତି ତାଙ୍କର ଯଜ୍ଞ ରକ୍ଷା କରିବା ପାଇଁ। ତେଣୁ ଯେତେବେଳେ ବିଶ୍ୱାମିତ୍ର ମୁନି ଚାଲିଛନ୍ତି, ରାମ ଏବଂ ଲକ୍ଷ୍ମଣ ତାଙ୍କ ପଛେ ପଛେ ଚାଲିଛନ୍ତି। ସରଯୁ ନଦୀର ତଟ ପ୍ରଦେଶ ହେଇ ରାମ ଏବଂ ଲକ୍ଷ୍ମଣ ବିଶ୍ୱାମିତ୍ର ମୁନିଙ୍କ ସାଥିରେ ଯାଉଛନ୍ତି। ଏପରି 20 କିଲୋମିଟର ଚାଲିବା ପରେ ସେମାନେ ସରଯୁ ନଦୀ ତଟରେ ବିଶ୍ରାମ କରିଛନ୍ତି, ରାତ୍ରି ଯାପନ କରିଛନ୍ତି। ପରଦିନ ପ୍ରାତଃ କାଳରେ ବିଶ୍ୱାମିତ୍ର ମୁନି ରାମ ଲକ୍ଷ୍ମଣଙ୍କ ସହିତ ସ୍ନାନ କରି ତାପରେ ରାମଙ୍କୁ କହିଲେ ଆଚମନ କରିବା ପାଇଁ। ଭଗବାନ ରାମଚନ୍ଦ୍ର ଯେତେବେଳେ ଆଚମନ କଲେ, ତାପରେ ବିଶ୍ୱାମିତ୍ର ମୁନି ତାଙ୍କୁ ମନ୍ତ୍ର ପ୍ରଦାନ କଲେ, ବଳ ଏବଂ ଅତି ବଳ, ଏ ଦୁଇଟି ମନ୍ତ୍ର ପ୍ରଦାନ କଲେ, ଯାହାଫଳରେ ଜଣେ ଭୋକ ଶୋଷରୁ ମୁକ୍ତ ହୋଇପାରିବ। ମୁନି ଋଷିମାନଙ୍କର ଏ ଶକ୍ତି ଥିଲା, ମନ୍ତ୍ର ବଳରେ ସେ ମନ୍ତ୍ର ଉଚ୍ଚାରଣ କରି ସେମାନେ କ୍ଷୁଧା ତୃଷ୍ଣା ଦ୍ୱାରା ଆକ୍ରାନ୍ତ ହେଉନଥିଲେ, ଭୋକ ଶୋଷ ସେମାନଙ୍କୁ ହେଉନଥିଲା। ଏବଂ ତା ସହିତ ବାର୍ଦ୍ଧକ୍ୟ କବଳରୁ ମଧ୍ୟ ଜଣେ ରକ୍ଷା ପାଇପାରିବ। ତେଣୁ ଏଇ ଦୁଇଟି ମନ୍ତ୍ର ପ୍ରଦାନ କଲେ ବିଶ୍ୱାମିତ୍ର ଭଗବାନ ରାମଚନ୍ଦ୍ର। କାରଣ ଆଗକୁ ଯଦିଓ ଭଗବାନ ରାମଚନ୍ଦ୍ର ତାଙ୍କର ସମସ୍ତ ଶକ୍ତି ରହିଛି, ତଥାପି ମନୁଷ୍ୟର ଅଭିନୟ କରୁଛନ୍ତି। ତେଣୁ ଏ ମନ୍ତ୍ର ଆଗକୁ କାର୍ଯ୍ୟରେ ଲାଗିବ। ତେଣୁ ବିଶ୍ୱାମିତ୍ର ମୁନିଙ୍କ ସାଥିରେ ଯେତେବେଳେ ଯାଉଛନ୍ତି ରାମ ଏବଂ ଲକ୍ଷ୍ମଣ, ଏପରି ଏ ମନ୍ତ୍ର ପ୍ରାପ୍ତ ହେବା ପରେ ସେମାନେ ପୁଣି ଆଗକୁ ବଢ଼ି ଚାଲିଛନ୍ତି ସେଇ ସରଯୁ ନଦୀର କୂଳେ କୂଳେ। ତାପରେ ଯେଉଁଠାରେ ସରଯୁ ନଦୀ ଆଉ ଗଙ୍ଗାର ସଙ୍ଗମ ସ୍ଥଳ ରହିଛି, ସେଠାରେ ଭଗବାନ ରାମଚନ୍ଦ୍ର ଦେଖିଲେ ଗୋଟିଏ ସୁନ୍ଦର ଆଶ୍ରମ। ତେଣୁ ସେ ବିଶ୍ୱାମିତ୍ର ମୁନିଙ୍କୁ ପ୍ରଶ୍ନ କଲେ, ଋଷିମାନଙ୍କର ଆଶ୍ରମ ଦେଖିଲେ, ସୁନ୍ଦର ଆଶ୍ରମ ଯେଉଁଠି ଋଷିମାନେ ନିବାସ କରୁଥିଲେ। ତେଣୁ ଭଗବାନ ରାମଚନ୍ଦ୍ର ପ୍ରଶ୍ନ କଲେ ବିଶ୍ୱାମିତ୍ର ମୁନିଙ୍କୁ ଯେ ଏଠାରେ ଯେଉଁ ମୁନିମାନେ ରହୁଛନ୍ତି, ଋଷିମାନେ ରହୁଛନ୍ତି, ଏ ଆଶ୍ରମର ଏ ସ୍ଥାନର ମହତ୍ଵ କ'ଣ? ସେତେବେଳେ ବିଶ୍ୱାମିତ୍ର ମୁନି କହିଲେ ଯେ ଏ ସ୍ଥାନ ହେଉଛି ସେଇ ସ୍ଥାନ ଯେଉଁଠାରେ ଶିବଜୀ ତପସ୍ୟା କରୁଥିଲେ ଏବଂ ଶିବଜୀଙ୍କର ତପସ୍ୟା ଭଙ୍ଗ କରିବା ପାଇଁ ଯେଉଁଠାରେ କାମଦେବ ତାଙ୍କର ବାଣ ନିକ୍ଷେପ କରିଥିଲେ ଶିବଜୀଙ୍କ ଉପରେ, ତାଙ୍କର ତପସ୍ୟା ଭଙ୍ଗ କରିବା ପାଇଁ। ଏବଂ ଶିବଜୀ ଯେତେବେଳେ ଦେଖିଲେ କାମଦେବ ତାଙ୍କର ତପସ୍ୟା ଭଙ୍ଗ କରିବାର ପ୍ରୟାସ କରୁଛି, ସେ ତାଙ୍କର ତୃତୀୟ ନେତ୍ର ଖୋଲି ଦେଇଥିଲେ। ଶିବଜୀ ସବୁ ସମୟରେ ତୃତୀୟ ନେତ୍ର ଖୋଲି ନଥାନ୍ତି, କିନ୍ତୁ ଯେତେବେଳେ ସେ ତୃତୀୟ ନେତ୍ର ଖୋଲନ୍ତି, ଯାହା ତାଙ୍କର ତୃତୀୟ ନେତ୍ର ଦୃଷ୍ଟିରେ ପଡ଼ିଲା ସବୁ ଭସ୍ମୀଭୂତ ହେଇଯିବ। ତେଣୁ ଶିବଜୀ କ୍ରୋଧରେ ଯେତେବେଳେ ତୃତୀୟ ନେତ୍ର ଖୋଲିଲେ, ଯେତେବେଳେ ଶିବଜୀ କ୍ରୋଧିତ ହେଲେ ତୃତୀୟ ନେତ୍ର ଖୋଲନ୍ତି, ଯେତେବେଳେ ତୃତୀୟ ନେତ୍ର ଖୋଲିଲେ କ୍ରୋଧରେ ଏବଂ କାମଦେବ ଉପରେ ପଡ଼ିଲା ସେ ନେତ୍ର ଦୃଷ୍ଟି, କାମଦେବ ଭସ୍ମୀଭୂତ ହେଲେ। ତେଣୁ ବିଶ୍ୱାମିତ୍ର କହୁଛନ୍ତି ଇଏ ହେଉଛି ସେଇ ସ୍ଥାନ ଯେଉଁଠାରେ କାମଦେବ ଭସ୍ମୀଭୂତ ହେଇଥିଲେ। ତେଣୁ ମୁନିମାନଙ୍କର ଆଗ୍ରହରେ ସେମାନେ ସେଠାରେ ରାତ୍ରି ଯାପନ କଲେ ଏବଂ ତାପରେ ଯେତେବେଳେ ପରଦିନ ସ୍ନାନ କରି ଆଗକୁ ବଢ଼ୁଛନ୍ତି ଗଙ୍ଗା ନଦୀରେ, ସେମାନେ ଗଙ୍ଗା ନଦୀରେ ଯେତେବେଳେ ପାର ହେଉଛନ୍ତି, ସେତେବେଳେ ଭଗବାନ ରାମଚନ୍ଦ୍ର ଗଙ୍ଗାର ମଧ୍ୟସ୍ଥଳରେ ଗୋଟିଏ ଶବ୍ଦ ଶ୍ରବଣ କଲେ, ଯେପରି ଜଳପ୍ରପାତର ଶବ୍ଦ, ଜଳ ଉପରୁ ପଡ଼ିଲେ ଯେଉଁ ଶବ୍ଦ ହୁଏ, ସେହିପରି ଶବ୍ଦ ଗଙ୍ଗା ନଦୀର ମଧ୍ୟବର୍ତ୍ତୀ ସ୍ଥାନରେ ଶ୍ରବଣ କଲେ। ତେଣୁ ଭଗବାନ ରାମଚନ୍ଦ୍ର ବିଶ୍ୱାମିତ୍ର ମୁନିକୁ ପ୍ରଶ୍ନ କରୁଛନ୍ତି ଯେ ଗଙ୍ଗା ନଦୀର ମଧ୍ୟବର୍ତ୍ତୀ ସ୍ଥାନରେ ଏ ଜଳପ୍ରପାତର ଶବ୍ଦ କେଉଁଠୁ ଆସୁଛି? ସେତେବେଳେ ବିଶ୍ୱାମିତ୍ର ମୁନି ଭଗବାନ ରାମଚନ୍ଦ୍ର କହୁଛନ୍ତି ଯେ ପ୍ରକୃତ ପକ୍ଷେ ବ୍ରହ୍ମାଜୀ ତାଙ୍କର ମନରୁ ଏକ ସରୋବର ସୃଷ୍ଟି କରିଥିଲେ, ଯାହାର ନାମ ହେଉଛି ମାନସରୋବର। ଆଉ ସେ ମାନସରୋବର ଏବେ ବି ଅଛି, ହିମାଳୟରେ ମାନସରୋବର ରହିଛି। ଏବଂ ସେ ମାନସରୋବରରୁ ଏଇ ସରଯୂ ନଦୀ ଉତ୍ପନ୍ନ ହେଇଛି। ତେଣୁ ମାନସ ସରୋବରର ଜଳ ସରଯୂ ନଦୀରେ ପ୍ରବାହିତ ହେଇ ଆସି ଗଙ୍ଗାରେ ପତିତ ହେଉଛି। ତେଣୁ ବିଶ୍ୱାମିତ୍ର ମୁନି କହିଲେ, ଏଇ ଯେଉଁ ଜଳ ପତିତ ହେବାର ଶବ୍ଦ ଶ୍ରବଣ କରୁଛ, ଇଏ ହେଉଛି ସେଇ ମାନସରୋବରର ଜଳ, ଯାହା ସରଯୂ ନଦୀ ଭାବରେ ବହି ଆସି ବର୍ତ୍ତମାନ ଗଙ୍ଗାରେ ଏଠାରେ ପତିତ ହେଉଛି। ତାପରେ ସେମାନେ ଗଙ୍ଗା ପାର ହେଇ ଗଙ୍ଗାର ଦକ୍ଷିଣ ତଟରେ ଯାଇ ପହଞ୍ଚିଲେ। ଯେତେବେଳେ ଦେଖିଲେ ଏକ ଘନ ଘୋର ବନ ପ୍ରଦେଶ, ଅନ୍ଧକାରମୟ ଘନ ଘୋର ବନ ପ୍ରଦେଶ, ସେଠାରେ କୌଣସି ପ୍ରାଣୀର କୌଣସି ସୂଚନା ଦେଖାଯାଉନି। ତେଣୁ ଭଗବାନ ରାମଚନ୍ଦ୍ର ବିଶ୍ୱାମିତ୍ର ମୁନିଙ୍କୁ ପ୍ରଶ୍ନ କଲେ ଯେ ହେ ଗୁରୁଦେବ, ଆପଣ ଏଇ ଯେଉଁ ବନପ୍ରଦେଶ ଦେଖୁଛନ୍ତି, ଏ ବନପ୍ରଦେଶ ଅତ୍ୟନ୍ତ ଭୟଙ୍କର ପ୍ରତୀତ ହେଉଛି। ଏଠାରେ କୌଣସି ଜନମାନବ ଶୂନ୍ୟ, କୌଣସି ପ୍ରାଣୀ ଶୂନ୍ୟ ପରି ପ୍ରତୀତ ହେଉଛି। ଏହାର କାରଣ କ'ଣ? ସେତେବେଳେ ବିଶ୍ୱାମିତ୍ର ମୁନି ସେ ସ୍ଥାନର ଇତିହାସ କଥା ବର୍ଣ୍ଣନା କଲେ। ସେ ଯେଉଁ ଘନ ବନ ପ୍ରଦେଶ ରହିଛି, ଭୟଙ୍କର ବନ ପ୍ରଦେଶ, ତାର ଇତିହାସ କଥା ବର୍ଣ୍ଣନା କଲେ। ତେଣୁ ବିଶ୍ୱାମିତ୍ର ମୁନି କହିଲେ ଯେ ପ୍ରକୃତ ପକ୍ଷେ ଯେତେବେଳେ ଇନ୍ଦ୍ର ବୃତ୍ରାସୁରଙ୍କୁ ବଧ କରିଥିଲେ, ତେଣୁ ବୃତ୍ରାସୁରଙ୍କୁ ବଧ କରିବା ଦ୍ୱାରା ସେ ପାପ ଭାର ଗ୍ରହଣ କରିଥିଲେ ଏବଂ ସେଇ ପାପ ଭାରରୁ ମୁକ୍ତ କରିବା ପାଇଁ ଇନ୍ଦ୍ରଙ୍କୁ ଦେବତାମାନେ ଏହି ସ୍ଥାନରେ ଗଙ୍ଗା ନଦୀର ଜଳରେ ଇନ୍ଦ୍ରଙ୍କୁ ସ୍ନାନ କରାଇଥିଲେ। ଆଉ ସେ ସ୍ନାନ ଜଳକୁ ଏହି ସ୍ଥାନରେ ନିକ୍ଷେପ କରିଥିଲେ, ଏ ବନ ପ୍ରଦେଶରେ। ତେଣୁ ଯେହେତୁ ଏ ବନ ପ୍ରଦେଶ ଇନ୍ଦ୍ରଙ୍କର ପାପ କ୍ଷାଳନର ଜଳକୁ ଗ୍ରହଣ କଲା, ତେଣୁ ଇନ୍ଦ୍ର ସେତେବେଳେ ବରଦାନ ଦେଇଥିଲେ ଏ ବନପ୍ରଦେଶକୁ ଯେ ଏଠାରେ ଦୁଇଟି ସମୃଦ୍ଧିଶାଳୀ ନଗର ଭବିଷ୍ୟତରେ ଏଠାରେ ସୃଷ୍ଟି ହେବ। ତେଣୁ ସେ ନଗର ଦୁଇଟି ହେଉଛି କରୁଷ ଏବଂ ମାଲଦା। ଏ ଦୁଇଟି ନଗର ସମୃଦ୍ଧଶାଳୀ ନଗର ଏଠାରେ ସୃଷ୍ଟି ହେବ। ତେଣୁ ଏଠାରେ ପରବର୍ତ୍ତୀ ଅବସ୍ଥାରେ ସମୃଦ୍ଧିଶାଳୀ ନଗର ସୃଷ୍ଟି ହେଇଥିଲା, କରୁଷ ଏବଂ ମାଲଦା। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଏ ତାଡ଼କା ରାକ୍ଷସୀ ଯେତେବେଳେ ଆସିଲା ଏ ସ୍ଥାନକୁ ଏବଂ ତାର ଭୟରେ ଏଇ ଜନପ୍ରଦେଶ ଜନଶୂନ୍ୟ ହେଇଗଲା, ସମସ୍ତେ ସ୍ଥାନ ତ୍ୟାଗ କରି ଚାଲିଗଲେ ଏବଂ ଏହା ଜଙ୍ଗଲରେ ପରିଣତ ହୋଇଗଲା। ତେଣୁ ବର୍ତ୍ତମାନ ସେଇ ତାଡ଼କା ରାକ୍ଷସୀ ଏହି ସ୍ଥାନରେ ନିବାସ କରୁଛି, ସେଥିପାଇଁ ଏ ସ୍ଥାନ ଏତେ ଭୟଙ୍କର ହୋଇ ଉଠିଛି। ତେଣୁ ହେ ରାମ, ତୁମେ ଏଇ ତାଡ଼କା ରାକ୍ଷସୀକୁ ବଧ କର। ତେଣୁ ଯେତେବେଳେ ବିଶ୍ୱାମିତ୍ର ମୁନି ଏକଥା କହିଲେ, ତେଣୁ ଭଗବାନ ରାମଚନ୍ଦ୍ର ସଙ୍ଗେ ସଙ୍ଗେ ବିଶ୍ୱାମିତ୍ରଙ୍କୁ କହିଲେ ଯେ ଗୁରୁଦେବ, ଆପଣଙ୍କର ଆଜ୍ଞା ମୁଁ ପାଳନ କରିବା ପାଇଁ ପ୍ରସ୍ତୁତ। ତେଣୁ ଭଗବାନ ରାମଚନ୍ଦ୍ର ତାଙ୍କର ଧନୁକୁ ଧରି ଯେତେବେଳେ ଧନୁରେ ଟଙ୍କାର ଦେବା ଆରମ୍ଭ କଲେ, ତାର ଭୟଙ୍କର ଶବ୍ଦରେ ଚତୁର୍ଦିଗ ପ୍ରକମ୍ପିତ ହେବାକୁ ଲାଗିଲା ଏବଂ ତାଡ଼କା ରାକ୍ଷସୀ ଯେତେବେଳେ ସେ ଶବ୍ଦ ଶୁଣିଲା, ସେ ତାର ଗୁଫାରୁ ବାହାରି ଆସିଲା ଏବଂ ଯେତେବେଳେ ବାହାରି ଆସିଲା, ଆକାଶ ମାର୍ଗରେ ସେ ଉଡ଼ି ଉଡ଼ି ଆସୁଛି ତାଡ଼କା ରାକ୍ଷସୀ। ସେ ଆସିବା ସମୟରେ ଏକ ଧୂଳି ଝଡ଼ ସୃଷ୍ଟି କଲା। ସେ ଧୂଳି ଝଡ଼ ଦ୍ୱାରା ଭଗବାନ ରାମଚନ୍ଦ୍ର, ଲକ୍ଷ୍ମଣ ଯେପରି କିଛି ସମୟ ପାଇଁ କିଛି ଦେଖିବାକୁ ପାଇଲେନି। ତେଣୁ ଭଗବାନ ରାମଚନ୍ଦ୍ର ତାଙ୍କର ଧନୁରେ ବାଣ ସଂଯୋଗ କଲେ ଏଇ ଧୂଳି ଝଡ଼ର ମାୟାକୁ ଦୂରୀଭୂତ କରିବା ପାଇଁ। ତେଣୁ ଯେତେବେଳେ ଭଗବାନ ରାମଚନ୍ଦ୍ର ବାଣ ସଂଯୋଗ କଲେ, ସଙ୍ଗେ ସଙ୍ଗେ ଏ ଧୂଳି ଅପସାରିତ ହୋଇଗଲା। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ତାଡ଼କା ରାକ୍ଷସୀ ସେ ଆକାଶରୁ ସବୁ ପଥର ବୃଷ୍ଟି କରିବାକୁ ଆରମ୍ଭ କଲେ। ତେଣୁ ଭଗବାନ ରାମଚନ୍ଦ୍ର ଆଉ ଗୋଟିଏ ବାଣ ସଂଯୋଗ କରି ସେସବୁ ପଥରକୁ ଖଣ୍ଡ ଖଣ୍ଡ କରି ଦୂରରେ ନିକ୍ଷେପ କଲେ। ତେଣୁ ଭଗବାନ ରାମଚନ୍ଦ୍ର ଲକ୍ଷ୍ମଣକୁ କହୁଛନ୍ତି ଯେ ଲକ୍ଷ୍ମଣ, ମୁଁ ଏ ରାକ୍ଷସୀର ହାତ, ହସ୍ତ ଏବଂ ପାଦ ତାକୁ ମୁଁ କାଟି ଦେଉଛି, କାରଣ ସେ ସ୍ତ୍ରୀ ଲୋକ, ମୁଁ ତାକୁ ବଧ କରିବାକୁ ଚାହୁଁନି। ତୁମେ ତାର ନାକ କାନ ସବୁ କାଟିଦିଅ। ତେଣୁ ଭଗବାନ ରାମଚନ୍ଦ୍ର ବାଣ ସଂଯୋଗ କରି ତାର ହସ୍ତପଦକୁ ଖଣ୍ଡିତ କରିଦେଲେ ତାଡ଼କାର, ଏବଂ ଲକ୍ଷ୍ମଣ ତାର ନାକ କାନକୁ କାଟିଦେଲେ। ତେଣୁ ତାଡ଼କା ରାକ୍ଷସୀ ଯେତେବେଳେ ଏପରି ରାମ ଏବଂ ଲକ୍ଷ୍ମଣଙ୍କର ବାଣ ଦ୍ୱାରା ଆଘାତ ପ୍ରାପ୍ତ ହୋଇ ହସ୍ତପଦ ହରାଇଲା, ସେ ସଙ୍ଗେ ସଙ୍ଗେ ଅଦୃଶ୍ୟ ହୋଇଗଲା। ତେଣୁ ଅଦୃଶ୍ୟ ହେଇ ସେ ଆକାଶରୁ ପୁଣି ସେଇ ପଥର ବୃଷ୍ଟି କରିବାକୁ ଆରମ୍ଭ କଲା। ତେଣୁ ଭଗବାନ ରାମଚନ୍ଦ୍ର ତାଙ୍କର ବାଣ ଦ୍ୱାରା ସେ ପଥରକୁ ସବୁ ଖଣ୍ଡ ବିଖଣ୍ଡିତ କରି ଦୂରରେ ନିକ୍ଷେପ କରୁଛନ୍ତି। ତେଣୁ ଯେତେବେଳେ ତାର କୌଶଳ କିଛି କାମ ଦେଲାନି, ପୁଣି ସେ ଦେଖାଦେଲା ତାଡ଼କା ରାକ୍ଷସୀ। ସେତେବେଳେ ବିଶ୍ୱାମିତ୍ର କହିଲେ ଯେ ରାମ, ବର୍ତ୍ତମାନ ସନ୍ଧ୍ୟା ଆଗତ ପ୍ରାୟ, ଆଉ ସନ୍ଧ୍ୟା ଆସିଲେ, ରାତ୍ରିକାଳ ଆସିଲେ ରାକ୍ଷସ ରାକ୍ଷସୀମାନଙ୍କର ଶକ୍ତି ବୃଦ୍ଧିପ୍ରାପ୍ତ ହୋଇଥାଏ। ତେଣୁ ସନ୍ଧ୍ୟା ପୂର୍ବରୁ ତୁମେ ସଙ୍କୋଚ କର ନା, ଇଏ ସ୍ତ୍ରୀ ଲୋକ, ତାକୁ ବଧ କରିବନି ବୋଲି। ଏ ରାକ୍ଷସକୁ ତୁମେ ସନ୍ଧ୍ୟା ପୂର୍ବରୁ ଅତି ଶୀଘ୍ର ବଧ କର। ତେଣୁ ଯେତେବେଳେ ଭଗବାନ ରାମଚନ୍ଦ୍ର ଏପରି ବିଶ୍ୱାମିତ୍ରଙ୍କ ଠାରୁ ଆଦେଶ ପ୍ରାପ୍ତ ହେଲେ, ତାପରେ ସେ ତାଡ଼କା ରାକ୍ଷସୀକୁ ବଧ କଲେ। ଏବଂ ତାଡ଼କା ରାକ୍ଷସୀର ବଧ ପରେ ଭଗବାନ ରାମଚନ୍ଦ୍ର, ଲକ୍ଷ୍ମଣ ଏବଂ ବିଶ୍ୱାମିତ୍ର ସେଇ ବନରେ, ଯେଉଁ ବନରେ ତାଡ଼କା ରାକ୍ଷସୀ ରହୁଥିଲା, ତାର ବଧ ପରେ ସେଇଠାରେ ହିଁ ରାତ୍ରି ନିବାସ କଲେ।
ଯେତେବେଳେ ପ୍ରାତଃକାଳ ହେଲା, ସେତେବେଳେ ରାମଚନ୍ଦ୍ର ଏବଂ ଲକ୍ଷ୍ମଣଙ୍କର ଅଲକ୍ଷ୍ୟରେ ଦେବତାମାନେ, ଇନ୍ଦ୍ରଙ୍କର ସହିତ ଦେବତାମାନେ ଆସି ବିଶ୍ୱାମିତ୍ର ମୁନିଙ୍କୁ ଏକାନ୍ତରେ ଭେଟ କଲେ ଏବଂ ଇନ୍ଦ୍ର ଏବଂ ଅନ୍ୟ ଦେବତାମାନେ କହିଲେ ବିଶ୍ୱାମିତ୍ର ମୁନିଙ୍କୁ ଯେ ମୁନିଶ୍ରେଷ୍ଠ, ଆପଣ ଶିବଙ୍କ ଠାରୁ ଯେତେ ସବୁ ଦିବ୍ୟ ଅସ୍ତ୍ର ପ୍ରାପ୍ତ ହେଇଛନ୍ତି, ଏସବୁ ଦିବ୍ୟ ଅସ୍ତ୍ର ଆପଣ ରାମଚନ୍ଦ୍ରଙ୍କୁ ପ୍ରଦାନ କରନ୍ତୁ, କାରଣ ତାଙ୍କ ଦ୍ୱାରା ଆଗକୁ ଅନେକ କାର୍ଯ୍ୟ ଆମର ସିଦ୍ଧ କରିବାର ଅଛି। ଅସୁରମାନଙ୍କର ବିନାଶ ପାଇଁ ଏହା ଆବଶ୍ୟକ। ଏକଥା କହି ସେମାନେ ଅନ୍ତର୍ଧାନ ହେଇଗଲେ। ତେଣୁ ବିଶ୍ୱାମିତ୍ର ମୁନି ପୁନଃ ଭଗବାନ ରାମଚନ୍ଦ୍ରଙ୍କୁ ଯେତେ ସବୁ ତାଙ୍କ ନିକଟରେ ଦିବ୍ୟ ଅସ୍ତ୍ର ଥିଲା, ତାର ମନ୍ତ୍ର ଜାଣିଥିଲେ, ସେ ମନ୍ତ୍ରମାନ ସବୁ ରାମଚନ୍ଦ୍ରଙ୍କୁ ପ୍ରଦାନ କଲେ। ତେଣୁ ଭଗବାନ ରାମଚନ୍ଦ୍ର ଯେତେବେଳେ ସେ ମନ୍ତ୍ର ଉଚ୍ଚାରଣ କଲେ, ସମସ୍ତ ଦିବ୍ୟ ଅସ୍ତ୍ରମାନେ ତାଙ୍କର ରୂପ ଧାରଣ କରି ଆସି ତାଙ୍କ ସମ୍ମୁଖରେ ପହଞ୍ଚିଲେ ଏବଂ ଭଗବାନ ରାମଚନ୍ଦ୍ରଙ୍କୁ ପ୍ରାର୍ଥନା କଲେ ଯେ ଆପଣ ଆମକୁ କ'ଣ ଆଜ୍ଞା ଦେଉଛନ୍ତି, ଆମେ ପାଳନ କରିବା ପାଇଁ ପ୍ରସ୍ତୁତ। ସେତେବେଳେ ଭଗବାନ ରାମଚନ୍ଦ୍ର ଦିବ୍ୟ ଅସ୍ତ୍ରମାନଙ୍କୁ କହିଲେ ଯେ ଯେତେବେଳେ ମୁଁ ତୁମମାନଙ୍କୁ ସ୍ମରଣ କରିବି, ତୁମେ ଅବିଳମ୍ବେ ମୋ ସମ୍ମୁଖରେ ପ୍ରକଟ ହେବ। ତେଣୁ ଏକଥା ଶୁଣିବା ପରେ ଦିବ୍ୟ ଅସ୍ତ୍ରମାନେ ଅନ୍ତର୍ଧାନ ହେଇଗଲେ। ତାପରେ ବିଶ୍ୱାମିତ୍ର ମୁନିଙ୍କ ସହ ରାମଚନ୍ଦ୍ର ଏବଂ ଲକ୍ଷ୍ମଣ ଆଗକୁ ଯାତ୍ରା ଆରମ୍ଭ କରି ଶେଷରେ ଯାଇ ବିଶ୍ୱାମିତ୍ର ମୁନିଙ୍କ ଆଶ୍ରମରେ ପହଞ୍ଚିଲେ। ତେଣୁ ବିଶ୍ୱାମିତ୍ର ମୁନିଙ୍କର ଆଶ୍ରମର ନାମ ଥିଲା ସିଦ୍ଧାଶ୍ରମ। ଯେତେବେଳେ ଭଗବାନ ରାମଚନ୍ଦ୍ର ସିଦ୍ଧାଶ୍ରମର ନାମ ଶ୍ରବଣ କଲେ, ସେତେବେଳେ ବିଶ୍ୱାମିତ୍ର ମୁନିଙ୍କୁ ପ୍ରଶ୍ନ କଲେ ଯେ ଏ ସିଦ୍ଧାଶ୍ରମ ନାମରେ ସ୍ଥାନ କାହିଁକି ପ୍ରସିଦ୍ଧ ହେଲା? ସେତେବେଳେ ବିଶ୍ୱାମିତ୍ର ମୁନି କହିଲେ ଯେ ପ୍ରକୃତ ପକ୍ଷେ ପୂର୍ବ କାଳରେ ଭଗବାନ ବାମନ ଦେବ ଏହି ସ୍ଥାନରେ ରହି ତପସ୍ୟା କରୁଥିଲେ। ତେଣୁ ତାଙ୍କର ସେଇ ତପସ୍ୟା ସ୍ଥଳ ହେଇଥିବା ହେତୁ ଏ ନାମ ହେଉଛି ସିଦ୍ଧାଶ୍ରମ। ତେଣୁ ଏଇଠାରେ ଆମର ଆଶ୍ରମ ରହିଛି। ତେଣୁ ଭଗବାନ ରାମଚନ୍ଦ୍ର ଦେଖିଲେ ବିଶ୍ୱାମିତ୍ର ମୁନିଙ୍କର ଶିଷ୍ୟମାନେ ସବୁ ଆସି ବିଶ୍ୱାମିତ୍ର ମୁନି ତାଙ୍କର ଗୁରୁଦେବଙ୍କୁ ସ୍ୱାଗତ କରୁଛନ୍ତି, ତାଙ୍କୁ ମଧ୍ୟ ସ୍ୱାଗତ କରୁଛନ୍ତି। ତେଣୁ ସେମାନେ ଯାଇ ଆଶ୍ରମରେ ବିଶ୍ରାମ କଲେ ଏବଂ ବିଶ୍ୱାମିତ୍ର ମୁନିଙ୍କର ଯେଉଁ ଯଜ୍ଞ କାର୍ଯ୍ୟ ଆରମ୍ଭ କରିବା କଥା, ସେ ତାଙ୍କର ଯଜ୍ଞ କାର୍ଯ୍ୟ ଆରମ୍ଭ କଲେ। ରାମ ଏବଂ ଲକ୍ଷ୍ମଣ ଧନୁ ବାଣ ହାତରେ ଧରି ଯଜ୍ଞସ୍ଥଳରେ ପହରା ଦେବା ଆରମ୍ଭ କଲେ। ଏହିପରି 6 ଦିନ ବ୍ୟତୀତ ହେଇଗଲା ନିର୍ବିଘ୍ନରେ। ଷଷ୍ଠ ଦିନ ରାତ୍ରି କାଳରେ ଯେତେବେଳେ ସୋମରସ ପାନର ସମୟ ଆସିଲା, ସେତେବେଳେ ହଠାତ୍ ଯଜ୍ଞ ଅଗ୍ନି ବହୁତ ଜୋରରେ ପ୍ରଜ୍ୱଳିତ ହେବାକୁ ଲାଗିଲା। ତେଣୁ ବିଶ୍ୱାମିତ୍ର ମୁନି ବୁଝିଗଲେ ବର୍ତ୍ତମାନ ରାକ୍ଷସମାନେ ଆସୁଛନ୍ତି ଯଜ୍ଞରେ ବାଧା ସୃଷ୍ଟି କରିବା ପାଇଁ। ତେଣୁ ସେ ରାମ ଲକ୍ଷ୍ମଣଙ୍କୁ ସତର୍କ କରିଦେଲେ ଏବଂ ରାମ ଲକ୍ଷ୍ମଣ ଦେଖୁଛନ୍ତି ମାରୀଚ ସୁବାହୁ ତାଙ୍କର ଅନୁଚରମାନଙ୍କୁ ଧରି ସେମାନେ ଆସି ଯଜ୍ଞସ୍ଥଳ ଉପରେ ରକ୍ତ, ପୂଜ, ମଳ, ମୂତ୍ର ଏସବୁ କ୍ଷେପଣ କରୁଛନ୍ତି ଯଜ୍ଞ ସ୍ଥଳ ଉପରେ।
ତେଣୁ ଭଗବାନ ରାମଚନ୍ଦ୍ର ଲକ୍ଷ୍ମଣ କହୁଛନ୍ତି ଯେ ଲକ୍ଷ୍ମଣ, ମୁଁ ମାରିଚକୁ ଏବେ ବଧ କରିବିନି, କାରଣ ତାର ଆଉ କିଛି ଆୟୁ ରହିଛି। ଆଉ ମାରିଚ ଦ୍ୱାରା ଆଉ ଗୋଟିଏ କାର୍ଯ୍ୟ ମଧ୍ୟ ଆଗକୁ ସିଦ୍ଧ ହେବାର ଅଛି, କାରଣ ସେଇ ମାରିଚ ହିଁ ଆସିଥିଲା ସ୍ୱର୍ଣ୍ଣ ହରିଣ ହେଇ। ତେଣୁ ଭଗବାନ ରାମଚନ୍ଦ୍ର ମାରିଚକୁ ବଧ କରିନଥିଲେ ସେତେବେଳେ, ସେ ଜାଣିଥିଲେ ଆଗକୁ କ'ଣ ଘଟଣା ଘଟିବାକୁ ଯାଉଛି। ତେଣୁ ସେ ଗୋଟିଏ ତୀର ମାରିଲେ ମାରିଚକୁ, ମାରିଚ ସେ ସ୍ଥାନରୁ ଉଡ଼ି ଉଡ଼ି ଯାଇ ସମୁଦ୍ର ମଝିରେ ପଡ଼ିଲା। ଏବଂ ଭଗବାନ ରାମଚନ୍ଦ୍ର ଆଉ ଗୋଟିଏ ବାଣରେ ସୁବାହୁକୁ ବଧ କରିଦେଲେ ସେଠି। ଏବଂ ଅନ୍ୟ ରାକ୍ଷସମାନେ ଭୟରେ କିଛି ସେମାନେ ମୃତ୍ୟୁବରଣ କଲେ, କିଛି ସେ ସ୍ଥାନ ତ୍ୟାଗ କରି ଚାଲିଗଲେ। ଏହିପରି ଭାବରେ ବିଶ୍ୱାମିତ୍ର ମୁନିଙ୍କର ଯଜ୍ଞ ରକ୍ଷା ହେଲା ଏବଂ ଯଜ୍ଞ ସମ୍ପୂର୍ଣ୍ଣ ହେଲା। ତାପରେ ପରଦିନ ରାମ ଲକ୍ଷ୍ମଣ ବିଶ୍ରାମ କରୁଛନ୍ତି ଅନ୍ୟ ମୁନିମାନଙ୍କ ସହ। ସେ ଯେତେବେଳେ ଯାଇ ପଚାରିଲେ ମୁନିମାନଙ୍କୁ ଯେ ବର୍ତ୍ତମାନ ଆମର ଆଉ କ'ଣ କର୍ତ୍ତବ୍ୟ ରହିଛି କରିବା ପାଇଁ, ସେତେବେଳେ ମୁନି ଋଷିମାନେ କହିଲେ ଯେ ବର୍ତ୍ତମାନ ଆମେ ଯାଉଛୁ ମିଥିଳା, ଜନକପୁରୀ। ମହାରାଜ ଜନକ ସେଠାରେ ଏକ ଯଜ୍ଞ ଅନୁଷ୍ଠାନ କରୁଛନ୍ତି, ବିଶାଳ ଯଜ୍ଞ ଅନୁଷ୍ଠାନ। ତେଣୁ ସେ ଯଜ୍ଞରେ ଭାଗ ନେବା ପାଇଁ ଆମେ ସମସ୍ତେ ଯାଉଛୁ, ଆପଣମାନେ ମଧ୍ୟ ଆମ ସାଥିରେ ଚାଲନ୍ତୁ। ତେଣୁ ରାମ ଲକ୍ଷ୍ମଣ ଯଜ୍ଞ ଦର୍ଶନ ପାଇଁ ମୁନି ଋଷିମାନଙ୍କ ସହିତ ବାହାରିଲେ। 100ଟି ଶଗଡ଼ ଗାଡ଼ିରେ ବିଭିନ୍ନ ସବୁ ଦ୍ରବ୍ୟ ସେମାନେ ବୋଝେଇ କରି ନେଇ ଚାଲୁଥିଲେ ମହାରାଜ ଜନକଙ୍କ ଯଜ୍ଞରେ ଉପହାର ଦେବା ପାଇଁ। ଏହିପରି ଭାବରେ ତାଙ୍କର ଯାତ୍ରା ଆରମ୍ଭ ହେଲା। ଠିକ୍ ଅଛି, ଆମର ଆଜି ସମୟ ହେଇଛି, ଆମେ ଏଇଠି ବିଶ୍ରାମ ଦେବା ଭଗବାନ ରାମଚନ୍ଦ୍ରଙ୍କର କଥାକୁ। ହରେ କୃଷ୍ଣ। ଜୟ ଭଗବାନ ଶ୍ରୀ ରାମଚନ୍ଦ୍ର କି ଜୟ। ଜୟ ଶ୍ରୀ ଶ୍ରୀ ସୀତାରାମ ଲକ୍ଷ୍ମଣ ଭକ୍ତ ହନୁମାନ କି।